ଏଇ ରାଜ୍ୟର ଗୋଟାଏ ଗୋଟାଏ କଣ୍ଟା ସବୁ ସଫା ହେଇଗଲେ। ଏଥର ତମରି ପୁଅ ମାନସ ହବ ଏଇ ରାଜ୍ୟରେ ରାଜା।
ହଁ ରୁଦ୍ର, ଏଣିକି ଏଇ ଦେବଗଡ଼ ରାଜ୍ୟ ଆଉ ଏ ରାଜ୍ୟ ସିଂହାସନ ବର୍ତ୍ତମାନ ମୋ ହାତ ମୁଠାରେ। ମୋ ପୁଅ ଏବେ ନିଶ୍ଚିତରେ ରାଜା ହବ।
ଆଉ ତମେ ହବ ରାଜମାତା।
ହଁ ରୁଦ୍ର।
ଏ ମହାରାଣୀ।
ରୁଦ୍ର।
ହେଲେ ହେଇ ଦେଖ, ଆମର ଏଇ ରାଜ୍ୟ ମହଲକୁ କେହି ଜଣେ ଚାଲି ଆସେ। ଆରେ ଦେଖ।
ମା, ଏ ମା, ଘେନା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଏଇ, କିଏ ତୁ?
ମା, ମୁଁ ହେଉଛି ଚାନ୍ଦିନୀ। କୋଟି ଜନ୍ମର ପୁଣ୍ୟ ବଳରେ ଆଜି ମୁଁ ଏ ଘରର ବୋହୂ ହେଇପାରିଛି। ମା, ମୁଁ ଏ ଘରର ବୋହୂ ହେଇପାରିଛି।
ମାନେ କଣ କହିବାକୁ ଚାହୁଁଛୁ ତୁ?
ହଁ ମା, ହଁ। ତୁମ ବଡ଼ ପୁଅ ଚନ୍ଦନ ମତେ ମନ୍ଦିରରେ ବାହା ହେଇଛନ୍ତି। ବର୍ତ୍ତମାନ ତାଙ୍କ ପିଲାର ମୁଁ ମା ହବାକୁ ଯାଉଛି।
ଏ ମହାରାଣୀ, ଆରେ ଏ ତ ଜଣା ନାହିଁ, ଚିହ୍ନା ନାହିଁ, ହଠାତ୍ ଆସି କହୁଛି ମୁଁ ତମ ପୁଅର ଛୁଆର ମା ହବା ପାଇଁ ଯାଉଛି, ମୁଁ ତମର ବୋହୂ। କି ଆଶ୍ଚର୍ଯ୍ୟ କଥା!
କଣ ହେଲା କହିଲ? ଏ ଅଲକ୍ଷଣୀ, ତତେ ମିଛ କହିବାକୁ କୋଉଠି ଜାଗା ମିଳିଲାନି, ଶେଷରେ ମୋରି ଘରକୁ ଚାଲି ଆସିଛ। ବାହାର, ବାହାର ନା ଘରୁ।
ନା ମା, ନା, ମୁଁ ତୁମକୁ ମିଛ କହୁନି, ସତ କହୁଛି। ମୁଁ ତୁମ ବଡ଼ ପୁଅ ଚନ୍ଦନ ବାହା ହେଇଛନ୍ତି। ବର୍ତ୍ତମାନ ମୁଁ ଗର୍ଭବତୀ ଅଛି ମା, ଗର୍ଭବତୀ ଅଛି।
ଆଚ୍ଛା, ଆମ ଏ ବଡ଼ ବାବୁ ତମକୁ ବାହା ହେଇଛନ୍ତି। ହେ, ତମ ପାଖରେ କଣ ଗ୍ୟାରେଣ୍ଟି ଅଛି ଯେ ଆମ ବଡ଼ ବାବୁ ତମକୁ ବାହା ହେଇଛନ୍ତି ବୋଲି?
ହଁ ରୁଦ୍ର ମାନସୀ, ତୁମେ ଯାହା କହୁଛ ଠିକ କରୁଛ। ଏହା ପରି ଝିଅକୁ କେବେ ହେଲେ ମୋ ବଡ଼ ଭାଇ ବାହା ହେବନି।
ହଁ।
ଚୁପ୍ କର।
ଏ ହେଉଛି ଗୋଟିଏ ବେଶ୍ୟା।
ଏଇଟା ହଉଛି ଗୋଟାଏ ବେଶ୍ୟା, ଆରେ ଗୋଟାଏ ନଷ୍ଟ ଚରିତ୍ର। ଆରେ କାହା ଛୁଆକୁ ତାରି ପେଟରେ ରଖି ଏଇ ରାଜ ପରିବାରକୁ କଳଙ୍କ ଲଗେଇବାକୁ ଆସିଛି।
ତୋ ପରି ଛୋଟ ଝିଅ ଘରକୁ ଏ ମହାରାଣୀ ବିଶ୍ୱାସ କରିବ ଆଉ ତୋତେ ଏ ଘରର ବହୁରାଣୀ କରିବ? ବହୁରାଣୀ, ଭଲରେ କହୁଛେ, ଏଠୁ ଚାଲିଯା। ମୋ ମୁଣ୍ଡ ଗରମ ନ କରି ଶୀଘ୍ର ଚାଲିଯା।
ଏ ମା, ମୋ କଥାକୁ ତୁମେ ଥରୁଟିଏ ବିଶ୍ୱାସ କର ମା, ବିଶ୍ୱାସ କର। ମୁଁ ତୁମକୁ ଟିକେ ବି ମିଛ କହୁନି। ସତରେ ତୁମ ବଡ଼ ପୁଅ ଚନ୍ଦନ ମତେ ବାହା ହେଇଛନ୍ତି।
ଚୁପ୍ କର ଅଲକ୍ଷଣୀ ଡାହାଣୀ, ତୁ କଣ ଭାବିଛୁ ତୋତେ ସହଜେ ମହାରାଣୀ ବିଶ୍ୱାସ କରିବ? ଆରେ କୋଉ ନାଗର ସହିତ ଲଟର ପଟର ହେଇ ପେଟକୁ ପେଟେଇ ଚାଲି ଆସିଲା ମୋ ପୁଅ ମୁଣ୍ଡରେ ଅଠା ବୋଳିବା
ନା ମା,
ହଁ,
ପାଇଁ।
ନା।
ହଁ ମା, ଯିଏ ବାପା ମାର ମୁଣ୍ଡକୁ ତଲେ ପକେଇ ଅନ୍ୟ ପୁଅ ଜାଗାରେ ଦେହ ବିକ୍ରି କରେ, ୟାର ଲଜ୍ଜା ବୋଲି କିଛି ନାହିଁ।
ହଁ ମାନସ, ତୁ ଠିକ କହିଛ।
ହଁ
ଗୋଟାଏ ବେଶ୍ୟା ଆଉ କଣ କରିପାରେ? ଏମିତି ହଜାର ହଜାର ବେଶ୍ୟା ଦୁନିଆରେ ବୁଲୁଛନ୍ତି, ଆଉ ଚାଲି ଆସୁଛି ଏଇ ରାଜଉଆସକୁ, ଏଇ ରାଜ୍ୟକୁ କଳଙ୍କିତ କରିବା ପାଇଁ।
ଏ ମା,
କହୁଛି କଥା, ଏଇ ଘରର ମୁଁ ବୋହୂ।
ତୁମେ ଥରୁଟିଏ ମୋ କଥାକୁ ବିଶ୍ୱାସ କର ମା। ଏମାନେ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି ମା, ମିଛ କହୁଛନ୍ତି।
ତୋତେ ଆମେ କଣ ବିଶ୍ୱାସ କରିବୁ? ତୁ ହଉଛୁ ଗୋଟିଏ ବେଶ୍ୟା,
ହଁ, ଏଇ ହଉଛି ଗୋଟାଏ ନଷ୍ଟ ଚରିତ୍ର, ଗୋଟାଏ ଦେହଜୀବୀ।
ତୁ ହଉଛୁ ଗୋଟିଏ କଳଙ୍କିନୀ। ତୋ ପେଟରେ ବଢୁଥିବା ସନ୍ତାନ ଗୋଟିଏ ଦରଦ ସନ୍ତାନ।
ମା, ଏ ସହଜରେ ଯିବନି, ଏନାକୁ ମାଡ଼ ମାରି ରାଜ୍ୟରୁ ବାହାର କରିଦେବା।
ହଁ,
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ସମସ୍ତେ। କଣ କହିଲ?
ମୁଁ ହେଉଛି ଗୋଟିଏ ବେଶ୍ୟା, ମୁଁ ହେଉଛି ଗୋଟିଏ କଲଙ୍କିନୀ।
ହଁ,
ମୋ ପେଟରେ ବଢୁଥିବା ସନ୍ତାନ ହେଉଛି ଜାରଜ ସନ୍ତାନ।
ହଁ, ଗୋଟାଏ ଜାରଜ ସନ୍ତାନ।
ଏ ମା, ତୁମକୁ ଗୋଟିଏ ମା ବୋଲି ମୁଁ କେତେ ନେହୁରା କଲି। ତୁମେ ଗୋଟେ ମା ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ କାହିଁକି? ମୁଁ ଯଦି ଆପଣଙ୍କ ଝିଅ ହେଇଥିଲେ ଆପଣ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତେ ମା?
ଆରେ ଚୁପ୍ କର। ପାପ କରି ମତେ ପୁରାଣ ଶୁଣଉଛୁ, ପୁରାଣ। ତୁ ଚିହ୍ନିନୁ ମତେ, ନାଁଟା ମୋର କାଲେନ୍ଦ୍ରେ। କାଲେନ୍ଦ୍ରେ। ମୁଁ କାଳ ନାଗୁଣୀ, ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି, ମାଗିବନି। ଭଲରେ କହୁଛି, ଏଠୁ ଚାଲିଯା, ନଚେତ୍ ମୋ ଅସଲି ରୂପ ତୁ ଦେଖିବୁ। ମତେ ହାତ ଉଠେଇବା ପାଇଁ ତୁ ବାଧ୍ୟ କରନା।
ବାସ୍ ମା ବାସ୍, ବହୁତ ହେଇଗଲା। ତୁମେ ଜଣେ ମା ହେଇ ଜଣେ ଝିଅକୁ ଏମିତି କଥା କହୁଛ। ତୁମକୁ ମତେ ମା ବୋଲି ଡାକିବାକୁ ଘୃଣା ଲାଗୁଛି, ଘୃଣା। ତୁମେ ଗୋଟିଏ ମା ନୁହଁ, ତୁମେ ହେଉଛ ଗୋଟିଏ ମାୟାବିନୀ। ତୁମେ ଗୋଟିଏ ନାରୀ ନୁହଁ, ତୁମେ ହେଉଛ ଗୋଟିଏ ନାଗୁଣୀ। ତୁମେ ଗୋଟିଏ ଝିଅ ନୁହଁ, ତୁମେ ହେଉଛ ଗୋଟିଏ ଝଡ଼। ତୁମ ପରି ମାକୁ ମୁଁ ଧିକ୍କାର କରୁଛି ମା, ଧିକ୍କାର।
ଆରେ ଚୁପ୍ କର। ତୋର ଏତେ ସାହସ, ଆଜି ଯାଏ କାହାର ସାହସ ହେଇନି ଏ ମହାରାଣୀ କାଳିନ୍ଦୀର ଆଖିରେ ଆଖି ମିଶାଇ କଥା କହିବା ପାଇଁ। ତୁ ସାମାନ୍ୟ ହେଇ ଏତେ ବଡ଼ ପାଟିରେ କଥା କହୁଛ, ଏତେ ବଡ଼ ପାଟିରେ କଥା କହିତେ ଭୁଲ କରିନୁ ଯେ ମୋ ଥୋଇଥିବା ନାଗୁଣୀକୁ ତୁ ଚେଇଁ ଯାଇଛ। ଦିନରେ ଘରଣୀ ମୁଁ, ରାତିରେ ରାଣୀ, ରାଣୀ। ଏଇ ଦେବଗଡ଼ର ରାଣୀ। କାହା ପାଇଁ ମାୟାବିନୀ ତ, କାହା ପାଇଁ ମୁଁ କାଳ ନାଗୁଣୀ, ନାଗୁଣୀ। ମୁଁ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ହଁ ମା ହଁ, ମୁଁ ପରା ଭଲ ପାଇ ଭୁଲ କରିଛି। ତୁମେ ମାନେ ସମସ୍ତେ ମତେ ମାରୁ ମାରୁ ମାରିଦିଅ, ମୁଁ ହସି ହସି ଦୁନିଆ ଆଗରେ କହିବି, ମୁଁ ହସି ହସି ଦୁନିଆ ଆଗରେ କହିବି, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ପ୍ରେମ ପ୍ରେମ ହିଁ ଅମର, ମନ ଚୋରା ମଧୁଝରା ଅଗାଧ ସାଗର। ମନ ଚୋରା ମଧୁଝରା ଅଗାଧ ସାଗର, ବୁଝେ ନା ସେ ଜାତି ଧର୍ମ ଭଲ କିଏ ସାର, ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ବହି ଚାଲେ ପ୍ରେମ ଡଙ୍ଗା, ବହି ଚାଲେ ପ୍ରେମ ଡଙ୍ଗା କୂଳକୁ ନେଇ। ଝୁରୁଛି ଝୁରୁଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, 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 ଚାନ୍ଦିନୀ
ଝୁରୁଛି ଚନ୍ଦନ ପାଇଁ।
ହଇଲୋ ଏ ବେଶ୍ୟା, କଣ କହିଲୁ? ତୋ ପେଟରେ ବଢୁଥିବା ସନ୍ତାନ ଏ ବଂଶର ଉତ୍ତରାଧିକାରୀ? ଭାରି ଛୁଆ ଜନ୍ମ କରିବାକୁ ହଉଛୁ ନା? ଦେଖ ମୁଁ ତୋ ସହିତ କଣ କରୁଛି।
ଏ ମା, ମୁଁ ଏଠିକୁ ଆସି ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା। ମୁଁ ଚାଲି ଯାଉଛି ମା, ଚାଲି ଯାଉଛି। ମୋ ପୁଅକୁ ମୋ ସାଥିରେ ନେଇ ମୁଁ ଚାଲି ଯାଉଛି।
ଏ ମା ଚାନ୍ଦିନୀ, ଆରେ ରହିଯା ମା। ସେ ଯେତେ ଯାହା ହେଲେ ବି ମୋ ପୁଅ ଚନ୍ଦନର ସନ୍ତକ ପରା, ତା ଦେହରେ ରାଜବଂଶର ରକ୍ତ ବହୁଛି।
ମା,
ସେ ମୋ ନାତିଟା, ସେ ଯାଇ ରାସ୍ତା କଡ଼ରେ ବଞ୍ଚିବ ଆଉ ମୁଁ କଣ ସହି ପାରିବି?
ଏ ମା, ତୁମେ କଣ କହୁଛ ମା, କଣ କହୁଛ?
ହଁ ରେ ମା, ଦେ ମୋ ନାତିଟାକୁ ମତେ ଟିକେ ଦେ।
ତୁମେ ସତ କହୁଛ ମା?
ହଁ ରେ ମା, ମୁଁ ସତ କହୁଛି।
ଏଇ ନିଅ ମା।
ଆରେ ଯା ରେ ମା, ତୁ ଟିକେ ବସି ପଡ଼େ। ଆରେ ଆରେ, ମୋ ଧନଟା ପରା, ଏମିତି କାନ୍ଦୁଛୁ କାହିଁକି? ଚୁପ୍ ହେଇଯା। ଆରେ ଆରେ, ମୋ ସୋନାଟା ପରା। ରୁଦ୍ର, ଆରେ ଦେଖ
ମହାରାଣୀ,
ମୋ ନାତିଟା ଦେଖିବାକୁ ଭାରି ସୁନ୍ଦର।
ମହାରାଣୀ,
ହଁ ରୁଦ୍ର।
ତମେ କଣ ସବୁ କିଛି ଭୁଲି ଯାଇଛ? ଆରେ ତମରି ପୁଅକୁ ପରା ତମେ ରଜା କରେଇବା ପାଇଁ ସ୍ୱପ୍ନ ଦେଖିଥିଲା। ଆଉ ଏଇ ଶିଶୁ ପୁତ୍ରକୁ ଯଦି ତମେ ଏଇଠି ଧରି ଏମିତି ଗେଲ କରୁଥିବ ଆଉ ବଞ୍ଚେଇ ରଖିବ, ତାହେଲେ ତମ ପୁଅ ମାନସ ହବ କେମିତି ଏ ରାଜ୍ୟରେ ରାଜା?
ରୁଦ୍ର,
ହଁ,
ତୁମେ ଏଯାଏ କାଳିନ୍ଦୀକୁ ଚିହ୍ନି ପାରିଲନି। ମୁଲୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ବା କଳି।
ହଁ ରୁଦ୍ର, ନାଗୁଣୀ ତ ତା ନିଜ ଛୁଆକୁ ଖାଇଯାଏ, ହେଲେ ଆକୁ କେମିତି ଛାଡ଼ିଦବ?
ଠିକ ଠିକ ଠିକ।
ଏ ଛୁଆ ବଞ୍ଚି ରହିଲେ ମୋ ପାଇଁ ପାଦେ ପାଦେ ବିପଦ।
ହଁ,
ତେଣୁ ଏ ଛୁଆକୁ ମୁଁ ଏଇ ମୁହୂର୍ତ୍ତରେ ଜୀବନରୁ ମାରିଦେବି।
ମାନସ।
ମା।
ରୁଦ୍ର।
ମହାରାଣୀ।
ଏଣିକି ଆମ୍ଭ କାମ ଆମେ ସାରି ଦେଇଛେ, ବାକି ରହିଲା ଇଏ ଯନ୍ତ୍ରଣାରେ ଛଟପଟ ହେଇ ମରିବ। ଆସ ମୋ ସହିତ ଆସ।
ଠିକ ଅଛି ମା।
ଏଇ ସାରା ବାବୁ।
ହଁ ରୁଦ୍ର ମାରୁତି, ଏଠି ଡେରି କରିବାନି, ଆମ ରାସ୍ତାର କଣ୍ଟା ସବୁ ସଫା ହେଇଯାଇଛି।
ଏଇଠି ରହିଲେ ବିପଦ ଆମକୁ ମାଡ଼ି ଆସିବ।
ଚାଲ ଯିବା।
ଆରେ ଚାଲ ଚାଲ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଏ ଦୈବ, କି ଲେଖା ଲେଖିଲୁ ଭାଗ୍ୟରେ ମୋର? କି ଦୋଷ, କି ଦୋଷ କରିଥିଲା ଏଇ ନିଷ୍ପାପ ଶିଶୁଟି ତୋର? କାହିଁକି, କାହିଁକି ତୁ ମୋଠୁ ତାକୁ ଛଡ଼େଇ ନେଲୁ ଠାକୁର? କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି ମୁଁ, ମୋ ଆଶା ଆଶାରେ ରହିଗଲା, ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। କଣ ମୁଁ ଭଲ ପାଇ ଭୁଲ କରିଛି ନା ଭଲ ପାଇବା ଭୁଲ? ସୁଧୁରି ଯାଅ ରେ ଭଉଣୀ ମାନେ, ସୁଧୁରି ଯାଅ। କଥାରେ ପରା ଅଛି, ପରଦେଶୀ ବନ୍ଧୁ ପରଦେଶୀ ବାସ, ସରଗ ତରକୁ ନ କର ଆଶ। ନହେଲେ ତୁମେମାନେ ବି ମୋ ପରି ପସ୍ତେଇବ, ମୋ ପରି ଦଣ୍ଡ ପାଇବ। ଏ ଧନ, କାହିଁକି ତୁ ମତେ ଛାଡ଼ି ଚାଲିଗଲୁନି? ମୋ ଧନ ଆଉ ଉଠିବନି, ମତେ ସେଇ ମଶାଣି ଭୂଇଁକୁ ମୋ ଧନକୁ ନେଇଯିବାକୁ ହବ, ଯୋଉଠିରେ ମୋ ଧନ ଶାନ୍ତି ହେଇକି ଶୋଇଯିବ। ହଁ, ମୁଁ ସେଇ ମଶାଣି ଭୂଇଁକୁ ମୋ ଧନକୁ ନେଇଯିବି। ଏଇଟା ପରା ହେଉଛି, ଏଇଟା ପରା ହେଉଛି ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ସମୟର କଳାର ଚକ୍ରରେ ପେଶି ହେଉ ଆଜି ମୁଁ ଦେବଗଡ଼ ରାଜକୁମାରରୁ ଆଜି ମୁଁ ସାଧାରଣ ଏଇ ଶ୍ମଶାନ ଘାଟକର ରକ୍ଷକ ସାଜି ଯାଇଛି। ଏଠି କାହାକୁ ଦୋଷ ଦେବି ମୁଁ ତ କିଛି ବୁଝିପାରୁନି। ହଁ, କାହାକୁ ଦୋଷ ଦେବି? ଆରେ ଦେଖୁନ, ମୋ ପ୍ରିୟାକୁ କଥା ଦେଇଥିଲି ଶୀଘ୍ର ଚାଲି ଆସିବି ବୋଲି, ହେଲେ ନିଷ୍ଠୁର ଦୈବ ମୋ ସହିତ ଏମିତି ଖେଳ ଖେଳିଗଲା ଯେ ଆଜି ମୁଁ ଏଇ ଶ୍ମଶାନ ଘାଟରେ ଘୁରି ବୁଲୁଛି। ଆଜି ମୋ ପ୍ରିୟା କଥା ଭାରି ମନେ ପଡ଼ିଯାଉଛି, ଭାରି ମନେ ପଡ଼ିଯାଉଛି। ସେ ମୋ ବିଷୟରେ କଣ ଭାବୁଥିବ, ତା ଅବସ୍ଥା କେମିତି ଥିବ? ମୁଁ ତା ପାଇଁ ଚିନ୍ତା କଲେ ମଧ୍ୟ ତା ପାଇଁ କିଛି କରିପାରୁନି। ମୁଁ ଆଉ କଣ କରିପାରିବି? ଆରେ ସତରେ ମୋ ମନ ଆଜି ମୋ ପ୍ରିୟା ଚାନ୍ଦିନୀ ପାଇଁ ଝୁରି ଯାଉଛି। ସତରେ ପ୍ରିୟା, ତୁମ ବିନା ମୋ ଆଖି ଦୁଇଟା ଝରି ଯାଉଛି, ପ୍ରିୟା ଝରି ଯାଉଛି। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ଏ ପ୍ରିୟା, ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ, ମନ ଜୀବନଟା ଏକ ଅସଜଡ଼ା ଘର, ସେ ଘରେ ପଡ଼ିଲା ଲକ୍ଷ୍ମଣ ଦ୍ୱାର। ଏ ପ୍ରିୟା, ଭାଗ୍ୟ ତମର ସାଜି ଚଉତୁଣି, ସପନ ସହର ସାଜିଲା ମଶାଣି। ମନ ମୋର ମଲା ନାହିଁ, ଜହ୍ନ ଏଠି କାଟେ ଛୁଇଁ, ସୁଖର ସହରେ ଦୁଃଖର ତରୁଣୀ। ଏ ଚାନ୍ଦିନୀ, ଆରେ ଦେଖିବ ଆସ, ଦେଖିବ ଆସ, ତମ ଚନ୍ଦନର ଅବସ୍ଥା କେମିତି ହେଇଗଲାଣି ପ୍ରିୟା। ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ। ମନ ଝୁରେ ଆଖି ଝରେ, ଲୁହ ଧାର ମିଛେ ଡରେ, ଅବୁଝା ମନ ମୋ ଜମା ତ ବୁଝେନି। ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ, ହୃଦୟ ହେଉଛି ହାଣି କାହିଁ ଗଲୁ ଲୋ ଚାନ୍ଦିନୀ। ଏ ପ୍ରିୟା, ଆରେ ଦେଖିବ ଆସ ପ୍ରିୟା, ଦେଖିବ ଆସ, ତମ ଚନ୍ଦନର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି। ହେଲେ ଆଜି କେଜାଣି ମୋ ପ୍ରିୟ ଚାନ୍ଦିନୀ କଥା ଭାରି ମନେ ପଡିଯାଉଛି। ମୁଁ ତାକୁ କଥା ଦେଇଥିଲି, ଶୀଘ୍ର ଚାଲି ଆସିବି ବୋଲି, ହେଲେ ଏ ଯାଏ ମୁଁ ତା ପାଖକୁ ଯାଇପାରିଲିନି। ସେ ମୋ ବିଷୟରେ କଣ ଭାବୁଥିବ, କଣ ଭାବୁଥିବ? କଣ ଆଉ କରିପାରିବି? ଆରେ ନା ନା, ଏଠି ଏ ଶ୍ମଶାନ ଘାଟରେ ଭ୍ରମଣ କରୁ କରୁ ମୁଁ ଥକି ଗଲିଣି। ଆରେ ସତରେ ନା ନା, ରାତିଟା ଅନେକ ହେଇଗଲାଣି, ଯାଏ ଟିକେ ମୁଁ ସେଠି ବିଶ୍ରାମ ନେଇଯାଏ। ଓହୋ, ବିଶ୍ରାମ ନେଇଯାଏ।
ରାତିରେ କେହି ଜଣେ ବି ଦିଶୁନାହାନ୍ତି। ମୁଁ କଣ କରିବି? କେମିତି ମୋ ପୁଅର ସମସ୍ତ ସଂସ୍କାର କରିବି? ମୋର ତ କିଛି ବୁଦ୍ଧି ବାଟ ଦିଶୁନି। ତୁମେ ମତେ ସାହାଯ୍ୟ ହୁଅ ଠାକୁରେ, ତୁମେ ମତେ ସାହାଯ୍ୟ ହୁଅ।
କାହାର ଏକ ନାରୀର କ୍ରନ୍ଦନ ଶୁଭାଯାଉଛି ଏ ଶ୍ମଶାନ ଘାଟରେ? ପୁଣି କୋଉ ନାରୀର କ୍ରନ୍ଦନ? ଆରେ ସତରେ ତ, ଏଇ ଶ୍ମଶାନ ଘାଟରେ କ୍ରନ୍ଦନ ଶୁଣି ଶୁଣି ମୋ କାନ ଦୁଇଟା ବଧିର ହେଇଗଲାଣି। ଆରେ ମୋ ପାଖରେ ଦୟା ମାୟା କରୁଣା କିଛି ବି ନାହିଁ। କାହା ଆଖିର ଦୁଇଟା ଲୁହ ପୋଛି ଦେବାକୁ ମଧ୍ୟ ମୋ ପାଖରେ ଶକ୍ତି ନାହିଁ। ଆରେ ନା, ଏଇଟା ହଉଛି ମୋ ଭ୍ରମ ହେଇଥିବ, ହଁ, ଭ୍ରମ ହେଇଥିବ।
କିଏ ମତେ ସାହାଯ୍ୟ ହେବ?
କାହାକୁ ମୁଁ ଦୁଃଖ ଜଣାଇବି? ହେ ଦୈବ, ମୋ ପୁଅର ଶବକୁ ସଂସ୍କାର ମୁଁ କେମିତି କରିବି?
ଆରେ ସତରେ ତ, ଆରେ ନା ନା, ଏଇଟା ଭ୍ରମ ନୁହଁ। କେହି ଜଣେ ମଶାଣକୁ ଆସି, ଏ ଶ୍ମଶାନ ଘାଟକୁ ଆସି କ୍ରନ୍ଦନ କରୁଛି। ଆରେ ନା, ମତେ ତା କ୍ରନ୍ଦନ ଶୁଣି ଶୁଣି ଆଉ ଧୈର୍ଯ୍ୟ ଧରିପାରିବିନି। ମତେ ଯେମିତି ହେଲେ ମଧ୍ୟ ଟିକେ ଆଗକୁ ଯିବାକୁ ହବ। ହଁ ହଁ, କିଏ କିଏ ତମେ ମା? ଆଉ ତମେ କାହିଁକି ଏଇ ଶ୍ମଶାନ ଘାଟରେ କ୍ରନ୍ଦନ କରୁଛ କହିଲ? ଆରେ କଣ ହେଇଛି ତୁମର? କହ ମା।
ଏ ବାବୁ, ମୋ ପରି ହତଭାଗିନୀ ତ ଏ ସଂସାରରେ ନାହାନ୍ତି।
କଣ କହିଲ?
ଯାହାକୁ ନେଇ ମୁଁ ଯେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି, ମୋ ସବୁ ମାଟିରେ ମିଶିଗଲା।
କଣ କହିଲ?
ଶେଷରେ ଦୈବ ମୋ ପୁଅକୁ ମୋଠୁ ଛଡ଼େଇ ନେଲା। ତା ଶବକୁ ସଂସ୍କାର କରିବା ପାଇଁ ମୁଁ ଏ ମଶାଣିକୁ ଆଣିଛି ବାବୁ।
ତାମାନେ କଣ ତମେ ମୃତ ଶିଶୁପୁତ୍ରକୁ ଧରି ତମେ ଏକା ଆସିଛ?
ହଁ ବାବୁ, ହଁ, ଆପଣ ମତେ ଟିକେ ଦୟା କରନ୍ତୁ, ମୋ ପୁଅର ଶବକୁ ସଂସ୍କାର କରିଦିଅନ୍ତୁ ବାବୁ।
ହେଲେ ମା, ତମେ ଯଦି ସେ ପୁତ୍ରକୁ ସଂସ୍କାର କରିବା ପାଇଁ ଚାହୁଁଛ ନା, ତାହେଲେ ମୋତେ କିଛି ପଇସା ଦେବାକୁ ପଡ଼ିବ।
କଣ କହିଲ ବାବୁ?
ପଇସା ଦେବାକୁ ପଡ଼ିବ।
ପଇସା?
ହଁ ମା।
ଏ ବାବୁ, ପଇସା ଦବା ତ ଦୂରର କଥା, ମୋ ପାଖରେ 5 ପଇସା ବି ନାହିଁ।
କଣ କହିଲ?
ମୁଁ ପରା ହଉଛି ଏ ଦାଣ୍ଡର ଭିକାରିଣୀ।
ହେଲେ ତମକୁ ଦେବାକୁ ହିଁ ପଡ଼ିବ। ହେଲେ ମୋ ମନ କାହିଁକି କିଏ ଜାଣେ, ସତରେ ଏ ସ୍ୱର ମତେ ଚିହ୍ନା ଚିହ୍ନା ଭଳି ଲାଗୁଛି। କଣ ତମ ସହିତ ଆଉ କେହି ନାହାନ୍ତି?
କଣ କହିଲେ ବାବୁ?
ତମ ଘରେ କଣ ଆଉ କେହି ନାହାନ୍ତି?
କିଏ ଅଛି ମୋର, ଯାହାକୁ ସାତ ଜନ୍ମର ସାଥୀ ଭାବି ମୋ ମନ ପ୍ରାଣ ଦେଇଥିଲି, ସେ ତ ମତେ ଛାଡ଼ି ଚାଲିଗଲେ। ତାଙ୍କରି ରକ୍ତକୁ ମୁଁ 9 ମାସ ଗର୍ଭରେ ଧରିଥିଲି। ଶେଷରେ ଦୈବ ତା ସହି ନ ପାରିଲା ଯେ ମୋଠୁ ମୋ କଅଁଳ ପୁଅକୁ ଛଡ଼େଇ ନେଲା।
କଣ କହିଲ? ହେଲେ ତମ ପରିଚୟ କଣ ମତେ କହିପାରିବ?
ମୋ ପରିଚୟ?
ହଁ।
ଭାଗ୍ୟର ବିଡ଼ମ୍ବନା ହେତୁ ଦିନେ ଥିଲି ନୃସିଂହଗଡ଼ର ରାଜକୁମାରୀ ଚାନ୍ଦିନୀ, ଆଜି ସାଜି ଯାଇଛି ମୁଁ ଭିକାରୁଣୀ।
କଣ କହିଲ? କଣ କହିଲ? ତୁମେ ନୃସିଂହଗଡ଼ ରାଜକୁମାରୀ ଚାନ୍ଦିନୀ?
ହଁ ବାବୁ, ହଁ।
ତାମାନେ ମୋ ପ୍ରାଣପ୍ରିୟା ଚାନ୍ଦିନୀ।
କିଏ କିଏ ତୁମେ ବାବୁ?
ଏ ପ୍ରିୟା,
କାହିଁକି ଆମ ଦୁଃଖରେ ଦୁଃଖ ହେଇ କାନ୍ଦୁଛନ୍ତି?
ପ୍ରିୟା, ଆରେ ସତରେ କଣ ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ତମର ସେଇ ହତଭାଗା ସ୍ୱାମୀ ଚନ୍ଦନ, ପ୍ରିୟା ଚନ୍ଦନ।
ସ୍ୱାମୀ!
ପ୍ରିୟା,
ନିଷ୍ଠୁର ଦୈବ ଆମକୁ ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷରେ ଆମର ଏ କଅଁଳ ପୁଅକୁ ଛଡ଼େଇ ନେଲା।
ଏ ପ୍ରିୟା, ଆରେ ଦେଖୁନ, ଏଇ ନିଷ୍ଠୁର ଦୈବ ମତେ ମଧ୍ୟ, ଆରେ ଦେବଗଡ଼ ରାଜକୁମାରରୁ ଆଜି ମତେ ଶ୍ମଶାନ ରକ୍ଷକ ଭାବରେ ସଜାଇ ଦେଇଛି।
ସ୍ୱାମୀ!
ପ୍ରିୟା, ହେଉଛି ଆମ ପ୍ରେମର ସନ୍ତକ।
ହଁ ସ୍ୱାମୀ, ହଁ।
ହେ ଧର୍ମ, ଆରେ ଏଇ ତୋର ଏ କହିଲି ଶିଶୁ କଣ କ୍ଷତି କରିଥିଲା? ଆରେ ସେ କି ଦୋଷ କରିଥିଲା? ଆରେ କାହିଁକି ତା ମା କୋଳରୁ ତୁ ତାକୁ ଛଡ଼େଇ ନେଲୁ? କହ ଧର୍ମ, କହ।
ସ୍ୱାମୀ, ଧର୍ମକୁ ଦୋଷ ଦେଲେ କିଛି ଲାଭ ହବନି। ଏଇଟା ପରେ ହେଉଛି ସେଇ ନରରୂପୀ ରାକ୍ଷସ ମାନଙ୍କ କାମ।
ହେ ପ୍ରିୟା, ଆରେ ମୋ ଧନକୁ ଟିକେ ଦିଅ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି ପ୍ରିୟା, ଦେଖିବି। ହେ ଧନ, ଆରେ କାହିଁକି ତୁ ଆମକୁ ଛାଡ଼ି ଚାଲିଗଲୁ ରେ?
କାହିଁକି ଚାଲିଗଲୁ? ହେ ପ୍ରିୟା, ଏଇଟା ହଉଛି ପ୍ରିୟା, ଏଇଟା ହଉଛି ଆମ ଭାଗ୍ୟର ଦୋଷ ପ୍ରିୟା, କର୍ମର ଦୋଷ। ଚାଲ ଚାଲ, ଶବଟା ପୁରା ଅଚେତ ହେଇଗଲାଣି, ଚାଲ ତାକୁ ମାଟି ତଲେ ଶୁଆଇ।
ନା ନା ଦାଦି ନା।
ନା ପ୍ରିୟା, ତମେ ଆଉ କାନ୍ଦନି। ମୁଁ ପୁରା କହୁଛି, ଏଇଟା ହଉଛି ଆମ ଭାଗ୍ୟର ଦୋଷ ପ୍ରିୟା, ଭାଗ୍ୟର ଦୋଷ।
ସ୍ୱାମୀ।
ସମୟଟା ସାଜେ କେବେ ମାୟାର ହରିଣୀ, ବଦଳି ଯାଏ ରେ ଏଠି ଜୀବନ କାହାଣୀ, ଜୀବନ କାହାଣୀ।
ସାନ ବାବୁ,
ହଁ ରୁଦ୍ର,
ଆଜି ହେଉଛି ଆମ ପାଇଁ ଶୁଭ ଦିନ, କାହିଁକି ନା ଆଉ କିଛି ସମୟ ପରେ ତମକୁ ଏଇ ରାଜ୍ୟରେ ରାଜ୍ୟାଭିଷେକ କରି ଏଇ ଦେବଗଡ଼ ରାଜ୍ୟର ରାଜା କରେଇ ଦେବୁ।
ହଁ ରୁଦ୍ର, ହଁ ରୁଦ୍ର, ତୁମର ସହଯୋଗକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ହଁ,
ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି।
ନିଶ୍ଚୟ ନିଶ୍ଚୟ ସାନ ବାବୁ, ସବୁ ସ୍ୱପ୍ନ ତମ ପୂରଣ ହବ। ରେ ବାବୁ, ହଁ, ତମକୁ କହିଥିଲି ଜ୍ୟୋତିଷ ପାଖକୁ ଯାଇଥିଲ?
ଭଣଜା। ହଁ ଭଣଜା, ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି ଆଉ ସାନ ବାବୁଙ୍କ ନାଁରେ ରାଜ୍ୟ ଅଭିଷେକ ପାଇଁ ଶୁଭ ସମୟଟା ମଧ୍ୟ ନେଇକି ଆସିଛି।
ହଁ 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 ହଁ। ହେଲେ ଶୁଭ ଯୋଗ ଶୁଭ ଲଗ୍ନ ଦେଖିଲ ନା?
ହଁ ଭଣଜା, ଆଜି ସାନ ବାବୁଙ୍କ ପାଇଁ ଆଜି ଦିନଟା ହିଁ ପୁରା ଶୁଭ ଅଛି।
ଶୁଭ ଅଛି, ତାମାନେ ଏଇଠି ଆମେ ସାନ ବାବୁକୁ ରାଜ୍ୟାଭିଷେକ କରେଇଦେବା, ନହେଲେ ଶୁଭ ବେଳଟା ଗଡ଼ିଯିବ ଯେ।
ଆରେ ଭଣଜା, ହେଲେ ଶୁଭ ଖବର ସାଙ୍ଗରେ ଗୋଟାଏ ଅଶୁଭ ଖବରଟା ମଧ୍ୟ ଅଛି ସାନ ବାବୁ।
ଅଶୁଭ ଖବର
ମାନେ ଆରେ ଚକ୍ରଧର, କିଛି ଡରିବାର ନାହିଁ, ନିର୍ଭୟରେ କୁହ, ଶୀଘ୍ର ଶୀଘ୍ର ପ୍ରକାଶ କର।
ହେଲେ ସାନ ବାବୁ, ସେଇ କଥା କହିଲେ ଆପଣ ମତେ ରାଗିବେ।
ଚକ୍ରଧର, ଆରେ ଚକ୍ରଧର, କିଛି ଡରିବାର ନାହିଁ, ଶୀଘ୍ର ଶୀଘ୍ର ପ୍ରକାଶ କର।
ତାହେଲେ ଠିକ ଅଛି ସାନ ବାବୁ, ଶୁଣନ୍ତୁ।
କୁହ।
ମୁଁ ଶୁଣିବାକୁ ପାଉଛି ରାଣୀ ମାଙ୍କୁ କୁଆଡେ ବଡ ରୋଗ ହେଇଯାଇଛି, ବଡ ରୋଗ।
ହେ
ମାନେ ମୋ ରାଣୀ ମାକୁ ବଡ଼ ରୋଗ ହେଇଛି ମାନେ?
କୁଷ୍ଠ ରୋଗ ହେଇଯାଇଛି।
ହଁ ରେ ବଡ
ଆରେ ବାପା, ସେଇଟା ତ ସବୁଠୁ ବଡ଼ ରୋଗ।
ହଁ।
ଏ ସାନ ବାବୁ, ମହାରାଣୀକୁ ଯଦି କୁଷ୍ଠ ରୋଗ ହେଇଯାଇଛି ତାହେଲେ ଆଉ ଭଲ ହବାର କିଛି ସମ୍ଭବ ନାହିଁ।
ରୁଦ୍ର, ହେଲେ ରୁଦ୍ର, ମୋ ରାଣୀ ମାକୁ କୁଷ୍ଠ ରୋଗ ହେଇଛି, ତାହେଲେ ମୁଁ କ'ଣ କରିବି?
ହଁ, କଣ କରିବ?
ହଁ,
ଆରେ କୁଷ୍ଠ ରୋଗୀକୁ ଛୁଇଁବା ମନା।
ତାହେଲେ ମୁଁ ଠାରୁ ତାଠାରୁ ଦୂରେଇ ରହିବି।
ହଁ, ଯଦି ତମେ ଛୁଇଁଦବ ତାହେଲେ ସେଇ କୁଷ୍ଠ ରୋଗଟା ତମକୁ ଡେଇଁ ପଡ଼ିବ।
ହଁ ସାନ ବାବୁ, ମୋ ବଡ ଦାଦା ଯାହା କହୁଛି ଠିକ କହୁଛି। କୁଷ୍ଠ ରୋଗ ଏମିତି ସେମିତି ରୋଗ ନୁହେଁ, ସିଏ ହଉଛି ଡିଆଁ ରୋଗ।
ହଁ ହଁ
ତାଙ୍କ ଦେହ ସାରା ଖଣ୍ଡିଆ ଖାବେରା ହେଇକି ନ କେତେ ଅବସ୍ଥା ହେଇଯାଇଥିବ। ତମେ ତାଙ୍କୁ ଜମାରୁ ଛୁଇଁବନି ସାନ ବାବୁ।
ଠିକ ଅଛି ଚକ୍ରଧର, ତାହେଲେ ମୁଁ ରାଣୀ ମା ଠାରୁ ଦୂରେଇ ରହିବି, ତା ପାଖକୁ ଯିବିନି।
ହଁ ହଁ ହଁ, କାହିଁକି ନା
ସାନ ବାବୁ, ରାଣୀ ମାତା ବୋଧେ ଆମ ଏପଟେ ଆସୁଛନ୍ତି। ଚୁପ୍ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ।
ଏ ସାନ ବାବୁ, ଜମାରୁ ମହାରାଣୀକୁ ଛୁଇଁବନି।
ଠିକ ଅଛି,
ଯଦି ଛୁଇଁଦବ ତମ ଜୀବନ ବି ନଷ୍ଟ ହେଇଯିବ।
ଠିକ ଅଛି।
ଆରେ ମାନସ, ତୁ ଏଠି? ମୁଁ ତୋତେ ବହୁତ ସମୟ ହେଲା ଦେଖିନି ଧନ। କୁଆଡ଼େ ଯାଉଛୁ, କ'ଣ କରୁଛୁ? ଆରେ ଜାଣିଛୁ, ଆଜିକୁ 4 ଦିନ ହେବ ମୋ ଦେହ ଭଲ ନାହିଁ ରେ। ମତେ ଭୀଷଣ ଜ୍ୱର ହେଇଛି। ତୁ ଟିକେ ହେଲେ ସମୟ ପାଇଲୁନି ତୋ ମାକୁ ଦେଖି ଆସିବା ପାଇଁ। ଏ ମାନସ, ଏମିତି ଆଟ କରି କ'ଣ ଦେଖୁଛୁ ଧନ? ଆ, ମୋ ପାଖକୁ ଆ।
ମତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରିବୁନି, ମୋ ଠାରୁ ଦୂରେଇ ରହିବୁ, ହେଲା?
ମାନସ, ରୁଦ୍ର, ଆରେ ତୁମେମାନେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
ଦୂରେଇ ଯାଉଛୁ କାହିଁକି? ଆଉ କୁଷ୍ଠ ରୋଗୀ ଗୁଣା ପାଖକୁ ଆଲିଙ୍ଗନ କରିବୁ? ଆରେ ଏଇଟା କୁଷ୍ଠ ରୋଗ, ଥରେ ଯାହାକୁ ଲାଗିଛି ଆଉ ଜୀବନ ସାରା ଛାଡ଼ିବନି। ଆଉ ତାକୁ ଯିଏ ଛୁଇଁବ ତାକୁ ବି ସେଇ ରୋଗଟା ବ୍ୟାପିଯିବ।
ବଡ ରୋଗ ହେଇଛି ରାଣୀ ମା, ବଡ ରୋଗ।
ଏ ମାନସ, ଶେଷରେ ତୁ ଏମାନଙ୍କ କଥାରେ ପଡ଼ି ତୋ ମାକୁ ହତାଦର କରୁଛୁ। ଆରେ ଧନ, ମୋ ପାଖକୁ ଟିକେ ଆ।
ନାଇଁ।
ଆଜି ତୋ ମା ତତେ ଛୁଇଁବା ପାଇଁ ବ୍ୟାକୁଳ ହେଇଯାଉଛି। ଆରେ ଧନ।
ପାପିନି, ତୁ ଚାହୁଁଛୁ ତୋ ରୋଗ ମୋ ପାଖକୁ ଆସୁ, ମୋତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରିବିନି, ମୋ ଠାରୁ ଦୂରେଇ ରହିବୁ, ହେଲା?
ହେ ସାନ ବାବୁ, ଏ କେମିତିକା ମା କହିଲ? ଆରେ ତାକୁ ତ ଗୋଟାଏ ବଡ ରୋଗ ହେଇଛି, ସେ ପୁଣି ତା ପୁଅକୁ ବି ସେଇ ରୋଗରେ। ଛି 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 ଛି।
ବାରେ ପୁଅ ବା, ଆରେ ଅଟକି ଗଲୁ କାହିଁକି? ସେଇ ଶକ୍ତ ଚାପୁଡ଼ାଟା ତୋ ମା ଗାଲରେ ମାରି ଦେଇଥାନ୍ତୁ। ତୁ ମୋର ସେଇ ପୁଅ ନା, ଯାହା ପାଇଁ ମୁଁ କଣ ନ କରିଛି।
କଣ କରିଛୁ?
ତୁ ଯେତେବେଳେ ଯାହା ଚାହିଁଲୁ, ଯାହା ମାଗିଲୁ, ମୁଁ ତତେ ଦେଇଛି। ତୋ ମାର ଭଲ ପାଇବା ସ୍ନେହ ଆଗରେ ତାର ମୂଲ୍ୟ କଣ ଏହା?
ହଁ, ଏହା ହଉଛି ତା ମୂଲ୍ୟ। ତୋତେ ତୋ ମୂଲ୍ୟ ଆଜି ମିଳି ଯାଇଛି।
ତୁ ଠିକ କହିଛୁ ରେ ପୁଅ, ଏଥିରେ ତୋର ଦୋଷ କିଛି ନାହିଁ ରେ। ମୁଁ ବୁଝିଗଲି ଯେ ମୋ ପରି ନାଗୁଣୀ କୋଳରୁ କେବଳ ନାଗ ଛୁଆ ହିଁ ଜନ୍ମ ନବ।
ନାଗିନ ମାନେ ନାଗ ଛୁଆ ଜନ୍ମ ନ ନବ, ଆଉ କଣ ବ୍ରାହ୍ମଣୀ ଛୁଆ ଜନ୍ମ ନବ?
ଏ ମାମୁଁ, ସେ ପୁରା କହୁଥିଲା ମୋ ନାଗୁଣୀ ଏମିତି ଚଟ ଦେବି ଯେ ପାଣି ବି ମିଳିବନି। ଆଜି ସେଇ ନାଗୁଣୀକୁ ପୁରା କୁଷ୍ଠ ରୋଗ ହେଇଯାଇଛି।
ସେଇ ଚନ୍ଦନ ପରି ଶାନ୍ତ ସରଳ ପୁଅ ନୁହେଁ। ମୁଁ ଏ ପରିବାର ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ସେଥିପାଇଁ ଆଜି ମୋ କର୍ମର ଫଳ ମତେ ମିଳିଯାଏ।
ହଁ, ତୁ ଠିକ କହିଛୁ, ତୋତେ ତୋ କର୍ମର ଫଳ ଆଜି ମିଳି ଯାଇଛି।
ହେ ମା ମାନେ, ସମସ୍ତେ ମତେ ଘୃଣା କର, ମୋ ଉପରକୁ ଛେପ ପକାଅ, ଛେପ। ମୁଁ ଗୋଟେ ମହାପାପିନୀ, ମୋର ବଞ୍ଚି ରହିବାର କିଛି ଅଧିକାର ନାହିଁ। ହେ ଈଶ୍ୱର, ଏଇଟା ମୋର ଭାଗ୍ୟର ଦୋଷ ନା କର୍ମର ଦୋଷ?
ରକତ ନିଜର କଲା ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି କି ବିଷ। ରକତ ନିଜର କଲା ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର, ରକତ ନିଜର କଲା ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି ବିଷ। ଭାଗ୍ୟର ଦୋଷ ନା କର୍ମର ଦୋଷ, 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 ଭାଗ୍ୟର ଦୋଷ ନା କର୍ମର ଦୋଷ।
ଆବେ ରାଣୀ ମା ବୋଧେ ପାଗେଲି ହେଇଗଲେ, ପାଗେଲି।
ନାଟା ମୋର କାଳିନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଛୋଟ ବାରିବି ପାଣି ମାଗିବନି।
ହେ ବାପୁ,
ଯାହାକୁ ଏତେ ନିଜର ଭାବିଥିଲି, ସିଏ ତ ପର କରିଦେଲା। ମୁଁ ମହାରାଜକୁ ହତଧର କରି ବହୁତ ବଡ଼ ଭୁଲ କରିଛି। ତୁମେ କୋଉଠି ଅଛ ସ୍ୱାମୀ? ମୁଁ ତୁମ ପାଖକୁ ଯାଇ ତୁମକୁ କ୍ଷମା ମାଗିନେବି। ହୁଏତ ମୋ ପାପରୁ କିଛିଟା କମି ଯାଇପାରେ। ମୁଁ ଆସୁଛି ସ୍ୱାମୀ, ମୁଁ ତୁମ ପାଖକୁ ଆସୁଛି।
ବାବୁ।
ରୁଦ୍ର।
ଆରେ କଣ, ତମ ମା ଯୋଉ ପାପ କରିଥିଲା, ସେ ଗୋଟାଏ ପାପୀ, ସେଥିପାଇଁ ଭଗବାନ ତାକୁ ଏମିତି ଶାସ୍ତି ଦେଇଛନ୍ତି। ଆରେ ତମେ ଚିନ୍ତା କରନି।
ହଁ ରୁଦ୍ର।
ଏ ମାମୁ, ଆରେ ଶୁଭ ସମୟ ଗଡ଼ିଯିବ ଯେ, ଶୀଘ୍ର, ଆରେ ଶୀଘ୍ର ସାନ ବାବୁକୁ ଆମେ ରାଜ୍ୟାଭିଷେକଟା କରେଇଦବା।
ତୁ ଠିକ କହିଛୁ ରେ ବଳଦା। ଆଉ ଶୁଭ କାର୍ଯ୍ୟରେ ଡେରି କରିବା କାହିଁକି? ସାନ ବାବୁ, ଆପଣଙ୍କୁ ଆମେ ବର୍ତ୍ତମାନ ରାଜ୍ୟ ଅଭିଷେକ କରିଦେବୁ।
ତାହେଲେ ଠିକ ଅଛି ଚକ୍ରଧର।
ହଁ, ହେ, ବସ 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 ସାନ ବାବୁ, ବସ।
ଆରେ ରୁଦ୍ର ମାରୁତି, ତୁମେ କଣ କରୁଛ? ମୋ ପାଖରୁ ମୋ ରାଜମୁକୁଟ ମତେ ଫେରେଇ ଦିଅ।
ରାଜମୁକୁଟ ଫେରେଇ ଦେବେ?
ହଁ।
ଆରେ ଏଇ ରାଜମୁକୁଟ ପାଇଁ 25 ବର୍ଷ ହେଲା ଏଇ ରାଜ୍ୟରେ ମୁଁ ସେନାପତି ହେଇ ଚାକର ହେଇ ଖଟୁଛେ। ହେଇ ରାଜମୁକୁଟକୁ ପାଇବା ପାଇଁ ମୁଁ ଦିନ ରାତି ଏକ କରିଦେଇ ସାରିଛି। ତା ଛଡ଼ା ପ୍ରତିଶୋଧ।
ଆବେ ସେନାପତି ରୁଦ୍ର ମାରୁତି, ସେ ରାଜମୁକୁଟ ମତେ ଫେରେଇ ଦେ। ମୁଁ ତୋତେ କେତେ ନିଜର ଭାବୁଥିଲି, ତୁ ମୋ ବିଶ୍ୱାସରେ ବିଷ ଦଉଛୁ। ରାଜମୁକୁଟ ଫେରେଇ ଦେ।
ଫେରେଇ ଦେବି?
ହଁ।
ଭାବୁଛୁ ବିଶ୍ୱାସରେ ବିଷ ମିଶଉଛି?
ହଁ, ତୁ ବିଶ୍ୱାସରେ ବିଷ ମିଶେଇଛୁ।
ହଁ, ମୁଁ ବିଶ୍ୱାସରେ ବିଷ ମିଶେଇଛେ, କାହିଁକି ନା ମୋରି ବାପା, ଆରେ ମୋରି ବାପାକୁ ବିନା ଦୋଷରେ ସେଇ ମନ୍ଦିରର ସୁନା ଗହଣା ଚୋରି କରିବା ପାଇଁ, ଚୋରି କରିଛି ବୋଲି ଦୋଷୀ ସଜାଇ ଦେଇ ବାଧ୍ୟ କରିଥିଲେ ମାରିଦେବା ପାଇଁ। ଆଉ ସେଇ ବି କେହି ନୁହଁ, ଏଇ ରାଜ୍ୟର ରାଜା ବିକ୍ରମସେନ। ଆଉ ସେଇ ପ୍ରତିଶୋଧର ନିଆଁଟା ଛାତି ଭିତରେ ମୋର ହୁତୁ ହୁତୁ ହେଇ ଜଳୁଥିଲା। ଆଉ ଏମିତି ଗୋଟାଏ ସୁଯୋଗକୁ ଅପେକ୍ଷା କରି ରହିଥିଲେ। କହିଲା କଣ ନା, ବିଶ୍ୱାସରେ ବିଷ ଦେଇଛେ।
ଆବେ ସେନାପତି ରୁଦ୍ର ମାରୁତି, ତମ ଦୁଇ ଜଣଙ୍କୁ ଛାଡ଼ିବିନି ବେ। ମୁଁ ତୁମକୁ କେତେ ନିଜର ଭାବୁଥିଲି, ଶେଷରେ ତୁମେ ଦୁଇ ଜଣ ଧୋକା ଦେଇଛ। ମୁଁ ତୁମକୁ ଉଚିତ ଦଣ୍ଡ ଦେବି, ଦଣ୍ଡ।
କହିଲ, ଆମେ ଧୋକା ଦେଇଛୁ?
ହଁ, ତମେ ଦୁଇ ଜଣ ଧୋକା ଦେଇଛ।
ଆମେ ଧୋକା ଦେଇଛୁ?
ହଁ।
ଆରେ
କଣ କହିଲୁ? ଆମେ ଧୋକା ଦେଇଛୁ? ଏଇଟାକୁ ମାରିଦେବେ, ଏଇଠି ମାରିଦେବେ।
ଆରେ ଭଣଜା, ତୁ କଣ ପାଗଳ ହେଇଯାଇଛୁ ନା କଣ ବା? ଯାହାରି ପାଇଁ ତୁ ଆଜି ଏ ଦେବଗଡ଼ରେ ରାଜା ହେବାକୁ ଯାଉଛୁ, ତାହାରି ଚଟିକୁ ଚିପି ଦଉଛୁ।
ଆଉ କଣ ତାକୁ ବଞ୍ଚେଇ ରଖିଲେ ମୁଁ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇପାରିବି? ମାରିଦେବି ତାକୁ, ମାରିଦେବେ।
ଆରେ ଭଣଜା, ରହିଯା। ସିଏ ଯେତେବେଳେ ଆମକୁ ସାହାଯ୍ୟ କରିଛି, ତାକୁ ଜୀବନରୁ ନ ମାରି ତା ଗୋଡ଼ଟା ଯଦି ଭାଙ୍ଗି ଦେଇ ଏ ରାଜ୍ୟରୁ
ଆବେ ଚକ୍ରଧର, କଣ କହିଲୁ? ମୋ ଗୋଡ଼ଟାକୁ ଭାଙ୍ଗିବୁ? ଆରେ ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ତୁ ବି ତଲକୁ ଖସି ଯାଉଛୁ।
କଣ କହିଲ? ଆମକୁ ନିଜର ଭାବୁଥିଲ?
ହଁ, ମୁଁ ନିଜର ଭାବୁଥିଲି।
ହଇ ହୋ ମହାପୁରୁଷ, ତମେ ପରା ତମ ବାପାର ଭଲ ପୁଅ ହେଇପାରିଲନି, ତମ ମାର ଭଲ ପୁଅ ହେଇପାରିଲନି, ତମ ବଡ ଭାଇ ଚନ୍ଦନର ଭଲ ଭାଇଟିଏ ହେଇପାରିଲନି, ଭଲା ମତେ କଣ କହୁଛୁ ବେ? ଆବେ ବଡ, ଧର, ମାର ବେ।
ଏ ମାମୁ, ଭାବୁଛି ରାଜା ହେଇଯିବି।
ଭଣଜା, ଯା ହବ ଛେନା ଗୁଡ।
ଆଉ ଦେବଗଡ଼ ରାଜାର ରାଜା ମୁଁ ହେବି। ତମେ ଦୁଇ ଜଣ ସ୍ୱପ୍ନ ଦେଖୁଛ, ସ୍ୱପ୍ନ। ତମର ସ୍ୱପ୍ନ କେବେ ବି ପୂରଣ ହେବନି।
ଏଇଟା ସ୍ୱପ୍ନ ନୁହଁ।
ହଁ।
ଏଇଟା ତୋ ଆଖି ସାମ୍ନାରେ ବାସ୍ତବ କରି ମୁଁ ଦେଖେଇଦେବି।
ଆବେ ଚୁପ୍! ମୋ ସମ୍ଭାଳି କଥାବାର୍ତ୍ତା କର।
ଆରେ ଭଣଜା,
ମୁହଁ ସମ୍ଭାଳି କଥାବାର୍ତ୍ତା?
ହଁ।
ନହେଲେ କଣଟା କରିବୁ? କଣ କରିବୁ ତୁ?
ମୁଁ ତୁମକୁ ଜୀବନରୁ ମାରିଦେବି।
ହେ ବାବୁ, କହୁଛି କଣ ନା ଆମକୁ ଜୀବନରୁ ମାରିଦବ। ଏଇଠି କିଏ କାହାକୁ ମାରୁଛି ପ୍ରଥମେ ଦେଖ।
ଆବେ ରୁଦ୍ର, ମୋର କିଛି ବି କରିପାରିବନି। ହଁ।
ରାଜା ହବୁ।
ଆରେ ଆରେ ସେନାପତି ରୁଦ୍ର ମହାରଥୀ, ମୁଁ ତୋର ପାଇଁ କଣ ନ କରିଥିଲି? ତୋରି ପାଇଁ ମୋ ବଡ଼ ଭାଇ ଚନ୍ଦନକୁ ଜୀବନରୁ ମାରିଦେଲି।
ଭଲ କଲୁ।
ଆଉ ଜାଣିଛୁ, ତୋରି କଥାରେ ପଡ଼ି ମୋ ରାଣୀ ମାକୁ ରାଜ୍ୟରୁ ବାହାର କରିଦେଲି।
କାହିଁକି ବାହାର କରିଦେଲୁ? ଯା କୁଷ୍ଠ ରୋଗୀ ହେଇଯାଇଥାନ୍ତୁ।
ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ମୁଁ ତୋତେ ଛାଡ଼ିବିନି ରୁଦ୍ର ମହାରଥୀ, ଉଚିତ ଦଣ୍ଡ ଦେବି, ଦଣ୍ଡ।
ଆରେ ତାକୁ ତ ଆମେ ଏଇଠି ପଙ୍ଗୁ କରିଦେଇଛେ, ସେ ପୁଣି ଆମକୁ କଣ ଦଣ୍ଡ ଦବ? ହେ ମାମୁ, ତା ସେ ଭାଙ୍ଗିଲା ଗୋଡ଼କୁ ଆଉ ଦି ପାହାର ଦେ ଦେ।
ଭଣଜା। ହଁ, ଠିକ ଅଛି ଭଣଜା।
ନା ଚକ୍ରଧର, ମତେ ଛାଡ଼ିଦେ।
ଆବେ ଯିବୁ ନା ନାଇଁ ବେ ଏଠୁ?
ନା, ମୁଁ ଏଠାରୁ ଯିବିନି ନା।
ଯିବୁ ନାଇଁ? ଆଲା ରାଜା ହବ ମୋ ଭଣଜା, ଥାଉ ଥାଉ ସିଏ ରାଜା ହେବେ, ରାଜା।
କହିଲା କଣ ନା ରାଜା ହବ ଏଇ ଦେବଗଡ଼ ରାଜ୍ୟରେ।
ରାଜା ହବ ନା ପ୍ରଜା ହବ? ଆରେ ଭଣଜା, ଶୁଭ ସମୟଟା ଗଡ଼ିଯିବ ଭଣଜା, ତୁ ସେଇଠି ବସି ପଡ, ମୁଁ ତୋର ରାଜ୍ୟ ଅଭିଷେକଟା ସାରିଦିଏ।
ହଁ ମାମୁ, ହଁ।
ମହାରଥୀଙ୍କର ଜୟ, ମହାରାଜ ରୁଦ୍ର ମହାରଥୀଙ୍କର ଜୟ, ମହାରାଜ ରୁଦ୍ର ମହାରଥୀଙ୍କର ଜୟ।
ହେ ମାମୁ, ଏଥର ଆମ୍ଭେ ହେଇଯାଇଛୁ ଏଇ ଦେବଗଡ଼ ରାଜ୍ୟରେ ରାଜାଧିରାଜେଶ୍ୱର। ଏଥର ଏଇ ରାଜ୍ୟର ସମସ୍ତ ଜନପ୍ରଜା ଆମରି ଆଦେଶ ଅନୁସାରେ ନାଚିବେ। ସବୁ ଜନପ୍ରଜା ମାନଙ୍କର ଗୋଟାଏ ଶବ୍ଦ, ଜୟ ରାଜା ରୁଦ୍ର ମହାରଥୀ ରାଜା।
ହେ ଭଗବାନ, ଏ ଗାଁ ସେ ଗାଁ ବୁଲି ବୁଲି ମୋତେ ବହୁତ ବ୍ୟସ୍ତ ଲାଗୁଛି, ଶୋଷ ମଧ୍ୟ ବହୁତ ଲାଗୁଛି। ସେ ବୃକ୍ଷ ମୂଳ ତଳରେ କିଛି ସମୟ ମୁଁ ବିଶ୍ରାମ କରିବାକୁ ଚାହେଁ। ତାହେଲେ ଯାଏ ସେ ବୃକ୍ଷ ମୂଳ ତଳକୁ।
ତାଙ୍କ ଗୋଡ଼ ହାତ ମଧ୍ୟ ଥରି ଉଠୁଛି।
ହଁ ପ୍ରିୟା, ହଁ, ଦେଖୁନ ତାଙ୍କ ଗୋଡ଼ ହାତ ଥରି ଯାଉଛି। ହେଲେ ପ୍ରିୟା, ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାଟା ଉଚିତ ହେବନି। ଆମେ ତାଙ୍କଠାରୁ କଣ ହେଇଛି ବୁଝିବାକୁ ହେବ। ଏ ପ୍ରିୟା, ତାଙ୍କଠୁ ବୁଝିବା ନା।
ବାବା,
ବାବା,
ଏ ବାବା, ତୁମର କଣ ହେଇଛି?
ବାବା,
କାହିଁକି ତୁମ ଗୋଡ଼ ହାତ ଥରୁଛି?
କଣ ହେଇଛି ବାବା? ତମେ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ବାବୁ, ମୋତେ ବହୁତ ଶୋଷ ଲାଗୁଛି, ସେଥିପାଇଁ ଏ ବୃକ୍ଷ ତଳରେ ମୁଁ କିଛି ସମୟ ବିଶ୍ରାମ କରୁଛି।
ବାବା, କଣ କହିଲେ? ଶୋଷ ଲାଗୁଛି?
ହଁ ବାବୁ।
ହେଲେ ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ପାଇଁ ନିଶ୍ଚୟ ପାଣି ଯୋଗାଡ଼ କରିବୁ। ଏ ପ୍ରିୟା, ତାଙ୍କ ତଣ୍ଟିଟା ଶୁଖି ଯାଉଛି, ତାଙ୍କୁ ଭାରି ଶୋଷ ହଉଛି। ଏ ପ୍ରିୟା, ଦେଖ କୋଉଠି ଝରଣା କୂଳ ଅଛି, ସେଇ ଝରଣା କୂଳରୁ ପାଣି ଆଣିକି ନେଇ ଆସିବ।
ହଁ ସାଥୀ, ହଁ।
ଆପଣ ବସନ୍ତୁ ବାବା। ବାବା, ପାଣି ପିଇଲା ବେଳଠୁ ଆପଣଙ୍କୁ ଟିକେ ଭଲ ଲାଗିଲା? କହନ୍ତୁ ବାବା, ଟିକେ ଭଲ ଲାଗିଲା?
ହଁ ବାବୁ, ତୁମେ ପାଣି ଦେବାରୁ ମୋ ପେଟ ପୁରି ଯାଇଛି। ତୁମକୁ ଧନ୍ୟବାଦ ବାବୁ, ତୁମକୁ ଧନ୍ୟବାଦ।
ବାବା, କାହିଁକି ଆମକୁ ଧନ୍ୟବାଦ ଦଉଛନ୍ତି? ଏଇଟା ତ ମଣିଷର କର୍ତ୍ତବ୍ୟ। ହଁ ବାବା, ଆପଣଙ୍କୁ ଶୋଷ ହେଉଥିଲା, ଆମେ ଆପଣଙ୍କୁ ପାଣି ଦେଲୁ, ଏଥିରେ ଧନ୍ୟବାଦ ଦେବାର କୌଣସି ବି ଆବଶ୍ୟକ ନାହିଁ।
ହଁ ବାବୁ, ଭଗବାନ ତୁମକୁ ମଙ୍ଗଳ କରୁ ବାବୁ, ମଙ୍ଗଳ କରୁ।
ହେଲେ ବାବା, ମୁଁ ତ କିଛି ବୁଝିପାରୁନି, ଆପଣ କାହିଁକି ଏକୁଟିଆ ନୀରବ ଜାଗାରେ ବସି ପଡ଼ିଛନ୍ତି? ଆପଣଙ୍କ ଘର କୋଉଠି ବାବା? ଆପଣଙ୍କ ନାଁ କଣ? ଆପଣଙ୍କ ପରିଚୟ ମୋତେ କହିପାରିବେ?
ବାବୁ, ତୁମେ କଣ କହୁଛ? ମୁଁ ଗୋଟିଏ ଭିକାରୀ, ମୁଁ ଭିକାରୀ, ଏ ଗା ସେ ଗା ଭିକ ମାଗିକି ମୁଁ ପେଟ ପୋଷୁଛି ବାବୁ।
ବାବା, ହେଲେ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ପରିଚୟ କଣ? ଆପଣ କହିବେ ଆପଣଙ୍କ ପରିଚୟ କଣ?
ଏ କଣ କହୁଛ ବାବୁ? ତୁମେ ମୋ ପରିଚୟ ଜାଣିଲେ ତମେ କଣ କରିବ? ତୁମକୁ କି ଲାଭ ଦେବ ବାବୁ?
ଦେଖନ୍ତୁ ବାବା, ଆରେ ଲାଭ ଦେବ କି ନାହିଁ ସେ କଥା ପର କଥା, ଆପଣ ମୋତେ ପରିଚୟ ଦିଅନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଆସିବି।
ହଁ ବାବା, ହଁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଆଲୁମା, ତାହେଲେ ମୁଁ ପରିଚୟ କହିବି?
ହଁ ବାବା, ହଁ।
ଠିକ ଅଛି ବାବୁ, ମନ ଦେଇକି ଶୁଣ। ଦିନେ ଥିଲି ମୁଁ ଦେବଗଡ଼ର ରାଜ୍ୟର ରାଜା, ମୋ ନାଁ ହଉଛି ବିକ୍ରମସେନ।
ଏ ପ୍ରିୟା, ଏ କଣ କହୁଛନ୍ତି?
ନା ନା ସାଥୀ, ନା, ଏ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଏ କେବେ ହେଲେ ଆପଣଙ୍କ ବାପା ହୋଇନଥିବେ, ଏ କେବେ ହେଲେ ଦେବଗଡ଼ର ରାଜା ହୋଇନଥିବେ। ଏଇ ତ ଦେଖିବାକୁ ସାମାନ୍ୟ ଭିକାରୀ ପରି ଲାଗୁଛନ୍ତି।
ହଁ ହଁ, ତୁମେ ଠିକ କହୁଛ ଲୋ ମା, ଠିକ କହୁଛ। ମୁଁ ଭିକାରୀ ଭଳି ଦେଖାଯାଉଛି। ମୁଁ ହଉଛି ଭିକାରୀ, ଗାଁ ଗାଁ ବୁଲି ମୁଁ ଭିକ ମାଗିକି ପେଟ ପୋଷୁଛି। ହେଲେ ବାବୁ, ସତ୍ୟ ସତ୍ୟ ତ୍ରିବାର କରି କହୁଛି, ଭଗବାନଙ୍କୁ ରାଣ ଦେଇ କହୁଛି, ମୋ ନାଁ ହଉଛି ବିକ୍ରମସେନ, ଦେବଗଡ଼ ରାଜ୍ୟର ରାଜା।
ଏ ପ୍ରିୟା, ସେ ଯଦି ସମସ୍ତ ଦେବତାଙ୍କ ସାକ୍ଷୀ ରଖି କହୁଛନ୍ତି ଯେ ସେ ଅଟନ୍ତି ବିକ୍ରମସେନ, ତାହେଲେ ତ ମୋ ପିତା, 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 ଆପଣ ଅଛନ୍ତି ମୋ ପିତା।
ସାଥୀ,
କଣ ଆପଣ ମତେ ଚିହ୍ନି ପାରୁନାହାନ୍ତି ପିତା?
ତମେ କିଏ ବାବୁ? ମତେ ପିତା ବୋଲି କହୁଛ କାହିଁକି?
ମୁଁ ଆପଣଙ୍କ ବଡ଼ ପୁଅ, ମୁଁ ଆପଣଙ୍କ ବଡ଼ ପୁଅ ଚନ୍ଦନ ପିତା। ହଁ ପିତା, ମୁଁ ଆପଣଙ୍କ ବଡ଼ ପୁଅ ଚନ୍ଦନ।
ବଡ଼ ପୁଅ ଚନ୍ଦନ?
ହଁ ପିତା।
ପୁତ୍ର ଚନ୍ଦନ?
ପିତା, ପିତା,
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ, ଏ ତୁ କି ଅବସ୍ଥା ପୁତ୍ର?
ପିତା, ମୋର ଏମିତି ଅବସ୍ଥା କେମିତି ହେଲା ଆପଣ ଶୁଣିବେ?
ଜାଣିଛନ୍ତି ନା ପିତା?
କୁହ ପୁତ୍ର, କୁହ।
ନାରୀ ଲୋଭରେ ପଡ଼ି, ରାଜ୍ୟ ଲୋଭରେ ପଡ଼ି ମୋ ସାନ ଭାଇ ମାନସ ଆଉ ରୁଦ୍ର ମହାରଥୀ ମିଶି ମୋତେ ହତ୍ୟା କରିବାର ଉଦ୍ୟମ କଲେ। ହଁ ପିତା, ସେ ଜଗତର ନାଥ ଜଗନ୍ନାଥ ମୋତେ ପୁଣି ଥରେ ନୂଆ ଜୀବନ ଦେଇଦେଲେ। ହେଲେ ମୁଁ ତ କିଛି ବୁଝିପାରୁନି, ମୋର ବିନା ଅନୁପସ୍ଥିତିରେ ଆପଣଙ୍କର ଏମିତି ଦୁର୍ଦ୍ଦଶା ହେଇଯାଇଛି। କଣ କିଏ କରିଛି ଆପଣଙ୍କୁ ଏମିତି ଅବସ୍ଥା?
ମୁଁ କଣ କହିବି ରେ ବାପ, ଏ ମୋ ଦୁଃଖର କାହାଣୀ। ପୁତ୍ର ଚନ୍ଦନ, ମୁଁ ସବୁ କଥା କହିଦଉଛି ପୁତ୍ର। ତୋ ମା କାଳିନ୍ଦୀ ନା, ସେ ତୋ ମା କାଳିନ୍ଦୀ ନୁହେଁ, ସେ କାଲା ନାଗୁଣୀ, ସେ ପିଶାଚୁଣୀ। ସେ କଣ କରିଛି ଜାଣିଛୁ?
କଣ
ଆମ ଘର ସେ ପୋଷା କୁକୁର ରୁଦ୍ର ମହାସତୀଙ୍କ ସାଙ୍ଗରେ ସେ ମିଶି ଚକ୍ରାନ୍ତ କରି ମୋତେ ବହୁତ ମାଡ଼ ମାରି ରାଜ୍ୟରୁ ବାହାର କରିଦେଇଛନ୍ତି।
ମା ଆଉ ରୁଦ୍ର ମହାରଥୀ ମିଶି ଆପଣଙ୍କୁ ରାଜ୍ୟରୁ ତଡ଼ି ଦେଇଥିଲେ?
ହଁ ପୁତ୍ର, ହଁ।
ହେ ପ୍ରଭୁ, ମୁଁ ଏ କଣ ଶୁଣୁଛି, କଣ ଶୁଣୁଛି? ଯାହାକୁ ମୁଁ ଦେବୀ ବୋଲି ପୂଜା କରି ଆସୁଥିଲି, ସେ ପୁଣି ଶେଷରେ ମୋ ପିତାଙ୍କର ମଧ୍ୟ ଏମିତି ଅବସ୍ଥା କରିଦେଲା। ହେଲେ ପିତା, ଆଉ ଆପଣ ମୋଟେ ବି ଚିନ୍ତା କରନ୍ତୁନି। ଆପଣଙ୍କ ବଡ଼ ପୁଅ ପୁରା ଆସିଯାଇଛି, ଆପଣଙ୍କର ଆଉ କୌଣସି ଅସୁବିଧା ହେବାକୁ ମୁଁ ଦେବିନି। ହେଲେ ପିତା, ଆପଣ ଖାଇନଥିବେ ନା ପିତା? ଆପଣଙ୍କୁ ଭୋକ ହଉଥିବ ନା ପିତା?
ହଁ ପୁତ୍ର, ତୁ ଠିକ କହୁଛୁ ପୁତ୍ର, ମୁଁ ବହୁତ ଦିନ ହେଲା କିଛି ମଧ୍ୟ ଖାଏନି, ମତେ ବହୁତ ଭୋକ ଲାଗୁଛି।
ଠିକ ଅଛି ପିତା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ପ୍ରିୟା, ଆରେ ପିତାଙ୍କୁ ଭୋକ ହଉଛି, ଆମେ ତାଙ୍କ ପାଇଁ କିଛି ଖାଇବା ଯୋଗାଡ଼ କରିବାକୁ ହେବ।
ହଁ ସତୀ, ହଁ, ତୁମେ ବାବାଙ୍କୁ ନେଇ ସେଠି ବସ, ମୁଁ ତାଙ୍କ ପାଇଁ ଖାଇବା ଆଣୁଛି।
ଠିକ ଅଛି ପ୍ରିୟା, ଶୀଘ୍ର ଶୀଘ୍ର ଚାଲି ଆସିବ। ଆପଣ ବସନ୍ତୁ ପିତା।
କିଏ କିଏ ମା ଆପଣ? କାହିଁକି ଆମ ଖାଇବା ଛଡ଼େଇ ନେଇଗଲେ?
କିଏ ମା ଆପଣ ଆଉ କାହିଁକି ଖାଇବା ଛଡ଼େଇ ନେଉଛନ୍ତି? ତମେ ଯଦି ଆମକୁ ମାଗିଥାନ୍ତ ନା, ଆମେ ତମକୁ ନିଶ୍ଚୟ ଖାଇବା ଦେଇଥାନ୍ତୁ। ଏମିତି ଅନ୍ୟଙ୍କର ଖାଇବା ଛଡ଼େଇ ନେବା ଜମାରେ ଭଲ ନୁହଁ ମା। କହ, କଣ ହେଇଛି ତମର?
ମତେ ତୁମେ କ୍ଷମା କରିଦବ ବାବୁ, ମୁଁ 3 ଦିନ ହେଲା କିଛି ଖାଇନି।
3 ଦିନ ହେଲା କିଛି ବି ଖାଇନାହାନ୍ତି?
ହଁ ବାବୁ।
ହେଲେ ମା, ତମେ ଯଦି ଆମକୁ ମାଗିଥାନ୍ତ ନା, ଆମେ ତମକୁ ନିଶ୍ଚୟ ଖାଇବା ଦେଇଥାନ୍ତୁ। ଏମିତି ଅନ୍ୟଙ୍କର ଖାଇବା ଛଡ଼େଇ ନେବା ଜମାରୁ ଉଚିତ ନୁହଁ ମା, ଉଚିତ ନୁହଁ।
ନାଇଁ ବାବୁ ନାଇଁ, ମତେ ଖାଇବା ଦବା ତ ଦୂରର କଥା, ଏ ରାଜ୍ୟର ଲୋକେ ମୋ ଛାଇକୁ ମାଡୁନାହାନ୍ତି ବାବୁ।
କଣ କହିଲେ? ଛାଇକୁ ମାଡ଼ୁନାହାନ୍ତି? ହେଲେ କଣ ହେଇଛି ମା, ମତେ କୁହ।
ହଁ ବାବୁ। ନାଇଁ ବାବୁ, ତୁମେ ମୋ ପାଖକୁ ଆସ ନା ବାବୁ, ମତେ ଛୁଅ ନା।
ହେଲେ କଣ ହେଇଛି ତୁମର, ମତେ କହିପାରିବ?
କଣ କହିବି ବାବୁ, ମୋ ଦୁଃଖର କାହାଣୀ। ମୁଁ ଗୋଟେ ମହାପାପିନୀ, ମତେ ପରା ବଡ଼ ରୋଗ ହେଇଛି।
କହିଲ, ବଡ଼ ରୋଗ ହେଇଛି, ତାମାନେ ତମକୁ କୁଷ୍ଠ ରୋଗ ହେଇଛି?
ହଁ ବାବୁ।
ତମେ ସେ ରୋଗ ପାଇଁ ଚିନ୍ତା କରୁଛ? ନା ମା ନା, ତମେ ସେ ରୋଗ ପାଇଁ ଜମାରେ ବି ଚିନ୍ତା କରନି। ସେ ରୋଗ ଯଦି ଭଲ ଚିକିତ୍ସା କରେଇବ ନା, ତାହେଲେ ନିଶ୍ଚୟ ଭଲ ହେଇଯିବ। ତମେ ସେଥିପାଇଁ ଚିନ୍ତା କରନି ମା। ତମେ ତମ ପରିଚୟ ମତେ ଦିଅ, ମୁଁ ତମ ଘର ଲୋକଙ୍କ ସହିତ କଥାବାର୍ତ୍ତା କରି ମୁଁ ଏ ରୋଗକୁ ନିଶ୍ଚୟ ଭଲ କରେଇବି। କହ ମା, ତମେ କିଏ?
ନାଇଁ ବାବୁ ନାଇଁ, ମୁଁ କିଛି କହିପାରିବିନି। ମୁଁ ଏତେ ପାପ କରିଛି ଯେ ମୁଁ ବଞ୍ଚିବାକୁ ଚାହୁଁନି ବାବୁ।
ଆରେ ତମେ ସେମିତି କାହିଁକି କହୁଛ? କାହିଁକି ବଞ୍ଚିବନି?
ଆଜି ମୋ କର୍ମର ଫଳ ମୁଁ ଭୋଗ କରୁଛି। ମୁଁ ଆସୁଛି ବାବୁ, ମତେ ତୁମେ କ୍ଷମା କରିଦେବ। ମୁଁ ଆସୁଛି।
କହ ମା, ତ ବ୍ୟସ୍ତ ହଉନି, ମୁଁ ଏ ରୋଗ ଭଲ କରେଇବି। କହ ମା, କହ। ମା, ଏ ମା, ତୋର ପୁଣି ଏମିତି ଅବସ୍ଥା ହେଇଯାଇଛି ମା, ସେଥିପାଇଁ ତୁ ମୁହଁଟାକୁ ଲୁଚେଇ ଦାଣ୍ଡ ଦାଣ୍ଡ ଭ୍ରମଣ କରୁଛୁ।
ଚନ୍ଦ, ତୁ ବଞ୍ଚିଛୁ?
ହଁ ମା, ମୁଁ ବଞ୍ଚିଛି ମା, ମୁଁ ବଞ୍ଚିଛି। ତୋ ବଡ଼ ପୁଅ ଚନ୍ଦନ ବଞ୍ଚି ଯାଇଛି ମା, ବଞ୍ଚି ଯାଇଛି।
ହେଲେ ମତେ ମା ବୋଲି ଡାକ ନା ରେ। ମୁଁ ମା ନୁହଁ, ମୁଁ ଗୋଟେ ଡାହାଣୀ।
କହ ନା ମା।
ଯାହାକୁ ତୁ ଆଜି ଯାଏ ଦେବୀ ବୋଲି ପୂଜା କରି ଆସୁଥିଲୁ,
ମା,
ସେ ଦେବୀ ନୁହଁ, ସେ ଗୋଟେ ରାକ୍ଷସୀ।
ଏ ମା, ଆରେ ତୁ କାହିଁକି ତୁ ସେମିତି କହୁଛୁ?
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ପାରିବୁ ଯଦି ଏ ପାପିନୀଟାକୁ ତୁ କ୍ଷମା କରିଦେବୁ।
ନାଇଁ ମା ନାଇଁ, ତୁ ମତେ କ୍ଷମା ମାଗି ମତେ ପାପର ଭାଗି ହେବା ପାଇଁ ଦେ ନା ମା। ଏ ମା, ଆରେ ମୁଁ ସତ କହୁଛି, ସେଦିନ ବି ମୁଁ ତ ପୂଜା କରି ଆସୁଥିଲି ମା, ଆଜି ବି ପୂଜା କରେ। କାହିଁକି ନା ତୁ ହଉଛୁ ମୋ ମା, ତୁ ହଉଛୁ ମୋ ଜନନୀ, ତୁ ହଉଛୁ ମୋ ଦେବୀ ମା, ତୁ ହଉଛୁ ମୋ ଦେବୀ।
ଏ ଚନ୍ଦ, ତୁ କୋଉ ମାଟିରେ ଗଢ଼ାରେ? ଏତେ ସବୁ ସହିଲା ପରେ ବି ତୋ ମନରେ ଟିକେ ହେଲେ ଘୃଣା ଭାବନା ଆସୁନି କାହିଁକି?
ହେ ମା, ଆରେ କାହିଁକି ଘୃଣା ଭାବନା ଆସିବ ମା, କାହିଁକି ଆସିବ? ଆରେ ମୋ ମା ମତେ ଯେତେ ବଡ଼ ଦଣ୍ଡ ଦେଲେ ମଧ୍ୟ ମୁଁ ସହିବା ପାଇଁ ରାଜି ମା, ରାଜି। କାହିଁକି ମୁଁ ତତେ ଘୃଣା କରିବି? ନା ମା ନା। ଆରେ ଯେବେଠୁ ମୋ ଆଖି ଖୋଲିଛି ତୋହର ଏଇ ଛବି ଦେଖି ତତେ ହିଁ ମା ବୋଲି ମୁଁ ସ୍ନେହ କରି ଆସିଛି। ନା ମା ନା, ଆରେ ମୁଁ ତତେ କେବେ ହେଲେ ମଧ୍ୟ ଘୃଣା କରିପାରିବିନି ମା, ଘୃଣା କରିପାରିବିନି।
ଚନ୍ଦ,
ମା,
ଆଜି କାହିଁକି ତୁ ମତେ ଏତେ ନିଜର ଲାଗୁଛି?
ମା,
ମୋ ମନ ହଉଛି ତୋତେ ସ୍ନେହ ମମତା ଭଲ ପାଇବା ଦେବା ପାଇଁ।
ହେ ମା,
ହେଲେ କଣ କରିବି ଧନ?
ମା,
ଆରେ କାହିଁକି ତୁ ମୋରି ଗର୍ଭରେ ଜନ୍ମ ନ ନେଲୁ ରେ?
ଏ ମା, ଆରେ କାହିଁକି ତୁ ସେମିତି କହୁଛୁ କହିଲୁ? ଏ ମା, ଆରେ ମୁଁ ତୋ ଗର୍ଭରେ ଜନ୍ମ ନେଇଲେ କଣ ହେଇଗଲା ମା? ମୁଁ ପୁରା ତୋ କୋଳରେ ଖେଳିଛି, ମୁଁ ପୁରା ତୋ ହାତ ଧରି ଚାଲିବା ଶିଖିଛି, ମୁଁ ପୁରା ତୋ ହାତରେ ଖାଇଛି ମା। ତୁ ସେମିତି କହନା ମା, ତୁ ସେମିତି କହନା। ତୁ ହଉଛୁ ମୋ ମା, ତୁ ହଉଛୁ ମୋ ମା।
ଚନ୍ଦ।
ମା।
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ,
ପିତା।
ତୁ କାହା ସାଙ୍ଗରେ କଥା ହଉଛୁ ପୁତ୍ର?
ମା ପିତା, ମା।
ଏ କଣ କହୁଛୁ?
ହଁ ପିତା, ମୋ ମା।
ତୋ ମା ସାଙ୍ଗରେ କଥା ହଉଛୁ?
ହଁ ପିତା।
ସେ କାଲେନ୍ଦ୍ରୀ, ସେ କାଳ ନାଗୁଣୀ, ସେ ପାପିନୀ, ସେ ଆସିଛି କାହିଁକି?
ପିତା। ପିତା।
ସେ ଏଠାକୁ ଆସିଛି କାହିଁକି?
ଆପଣ ସେମିତି କହନ୍ତୁନି ପିତା, ମାକୁ ଆପଣ ସେମିତି କହନ୍ତୁନି।
ପୁତ୍ର ଚନ୍ଦନ, ତାକୁ ମୁଁ ଛାଡ଼ିବିନି ପୁତ୍ର, ତାକୁ ମୁଁ ଛାଡ଼ିବିନି। ତୋତେ ତ ମୁଁ କହିଛି ପୁତ୍ର, ମୋତେ ସେ କେତେ ଯନ୍ତ୍ରଣା ଦେଇଛି, କେତେ ମାଡ଼ ମାରିଛି, ରାଜ୍ୟରୁ ଧକ୍କା ମାରିକି ବାହାର କରିଦେଇଛି ପୁତ୍ର। ହଁ ପୁତ୍ର, ତାକୁ କେବେ ମଧ୍ୟ ମୁଁ ଛାଡ଼ିବିନି, କେବେ ମଧ୍ୟ ଛାଡ଼ିବିନି, ତାକୁ ମାରି ମାରୁ ମାରିଦେବି।
ମା ତାଙ୍କ କର୍ମର ଫଳ ସେ ପାଇସାରିଛନ୍ତି। ସେ ଯୋଉ କର୍ମ କରିଥିଲେ ସେ କର୍ମ ଫଳ ପାଇସାରିଛନ୍ତି ପିତା।
ଠିକ ହୋଇଯାଇଛି,
ସେ ତାଙ୍କ ଭୁଲଟା ବୁଝିପାରିଛନ୍ତି। ଆପଣଙ୍କୁ ମୁଁ ନେହୁରାଉଛି, ମାକୁ କ୍ଷମା କରିଦିଅନ୍ତୁ।
ଓ ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ। ମୁଁ ପର କଥାରେ ପଡ଼ି ବସୁଧାର ସଂସାରକୁ ଭାଙ୍ଗି ଦେଇଛି। ଏଇ ଦେଖ, ମୋ କର୍ମର ଫଳ ମୁଁ ପାଇସାରିଛି। ତୁମେ ମତେ କ୍ଷମା କରିଦିଅ ସ୍ୱାମୀ,
ନା ତୋତେ କେବେ ମଧ୍ୟ ମୁଁ କ୍ଷମା କରିବିନି।
ତୁମେ ମତେ କ୍ଷମା କରିଦିଅ।
ଡାହାଣୀ ଅଲକ୍ଷଣୀ।
ପିତା।
ପୁତ୍ର ଚନ୍ଦନ, ତୁ ଯେତେ କହିଲେ ମଧ୍ୟ ମୁଁ ସେ ଡାହାଣୀକୁ କେବେ ମଧ୍ୟ ଛାଡ଼ିବିନି ପୁତ୍ର।
ହଁ ପିତା। ନାଇଁ ନାଇଁ ପିତା, ଆପଣ ଛାଡ଼ି ଦିଅନ୍ତୁ ପିତା, ଛାଡ଼ି ଦିଅନ୍ତୁ ପିତା, ଛାଡ଼ି ଦିଅନ୍ତୁ।
ନା, ମୁଁ କେବେ ଛାଡ଼ିବିନି।
ସେ ତାଙ୍କ କର୍ମ ଫଳ ପାଇସାରିଛନ୍ତି। ଛାଡ଼ି ଦିଅନ୍ତୁ ପିତା, ଛାଡ଼ି ଦିଅନ୍ତୁ।
ପୁତ୍ର ଚନ୍ଦନ, ତୁ ମତେ କାହିଁକି ବାଧ୍ୟ କରୁଛୁ ପୁତ୍ର?
ହଁ ପିତା। ହଁ ପିତା।
ମୋତେ କେତେ ଯନ୍ତ୍ରଣା ଦେଇଛି ମୁଁ ନିଶ୍ଚୟ ଜାଣିଛି ପୁତ୍ର।
ପିତା, ତାଙ୍କୁ ଛାଡ଼ି ଦିଅନ୍ତୁ ପିତା, ଆପଣଙ୍କୁ ମହାରାଣ।
କଣ କଲୁ ପୁତ୍ର? ଶେଷରେ ରାଣ ଦେଇଦେଲୁ। ଠିକ ଅଛି, ତୁ ରାଣ ଦେଇଛୁ, ମୁଁ ନିଶ୍ଚୟ ନିଶ୍ଚୟ କ୍ଷମା କରିଦେବି। ମହାରାଣୀ କାଲେନ୍ଦ୍ରୀ, ମହାରାଣୀ କାଲେନ୍ଦ୍ରୀ, ଆସ ମହାରାଣୀ ଆସ।
ପିତା, ଯିଏ ଆମର ସୁନାର ସଂସାରକୁ ଭାଙ୍ଗି ଦେଇଛି ସେ ରୁଦ୍ର ମହାରଥୀକୁ ମୁଁ ଜମାରୁ ବି ଛାଡ଼ିବିନି ପିତା।
ପୁତ୍ର ଚନ୍ଦନ,
ଆଉ ରହିଲା ମାନସ, ଏମିତି କୁଲାଙ୍ଗାରକୁ ମୋ ରାଜ୍ୟରେ ରଖିଦେବାକୁ ଦେବିନି ପିତା। ସେ କୁଲାଙ୍ଗାର ମାନସକୁ ମଧ୍ୟ ଏମିତି ଦଣ୍ଡ ଦେବି ସେ ଜୀବନରେ ଭୁଲି ପାରିବନି। ତାହାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଛି। ପ୍ରଥମେ ରୁଦ୍ର ମହାରଥୀ, ମାନସ ଆଉ ସେ ଚକ୍ରଧର ବୁଢ଼ାକୁ ଜମାରୁ ବି ଛାଡ଼ିବିନି। ଏ ପ୍ରିୟା, ତମେ ପିତାମାତାଙ୍କୁ ନେଇକି ମୋ ପଛରେ ଆସ। ମୁଁ ଆସୁଛି ପ୍ରିୟା, ମୋ ପଛରେ ଆସ। ହେଲା।
ଭାଇ, ଏ ଭାଇ,
କିଏ କାହାର ଭାଇ?
ତୁମେ ହଉଛ ମୋ ଭାଇ।
କଣ କହିଲୁ? ମୁଁ ପୁଣି ତୋ ଭାଇ?
ହଁ ଭାଇ।
ତୋତେ ଲଜ୍ଜା ଲାଗିଲାଣି? ତୁ ପୁଣି ମତେ ଭାଇ ବୋଲି ସମ୍ବର୍ଦ୍ଧନା କରୁଛୁ? ଆବେ ଏ କୁଲାଙ୍ଗାର, ସେଦିନ ସେ ରୁଦ୍ର ମହାରଥୀ କଥା ଧରି ତୁ ମତେ କଣ କହିଥିଲୁ? ସାବତ ଭାଇ। ତୋତେ ଲାଜ ଲାଗିଲାଣି? ଆଜି ତୁ ମତେ ଭାଇ ବୋଲି ଡାକୁଛୁ?
ଆରେ ଭାଇ, ସେଦିନ ମୁଁ ମଣିଷ ଚିହ୍ନି ପାରିଲିନି ଭାଇ। ସେ ସେନାପତି ରୁଦ୍ର ମହାରଥୀ କଥାରେ ପଡ଼ି ମୁଁ ତୁମକୁ ବହୁତ କଷ୍ଟ ଦେଇଛି ଭାଇ, ମତେ କ୍ଷମା କରିଦିଅ।
କ୍ଷମା?
ହଁ ଭାଇ।
ତୋ ଭଳି କୁଲାଙ୍ଗାର ଭାଇକୁ ମୁଁ ଜମାରୁ ବି କ୍ଷମା କରିବିନି। ତୋର କୌଣସି ସ୍ଥାନ ନାହିଁ ଆମ ରାଜ୍ୟରେ। ତୁ ଏଠାରୁ ଚାଲିଯା ମାନସ, ଚାଲିଯା କହୁଛି।
ନାଇଁ ଭାଇ, ନା ଭାଇ,
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ, କ୍ଷମା ନା ଭାଇ, ନା ଭାଇ।
ବାହାରି ଯା, ବାହାରି ଯା କହୁଛି। ବାହାରି ଯା କହୁଛି। ତୁ ମୋ ହଟିଯା ମା, ମୁଁ ଆଜି ଏ କୁଳାଙ୍ଗାରକୁ ଛାଡ଼ିବିନି। ତାହାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଛି। ମୁଁ ତାକୁ କଦାପି ଛାଡ଼ିବିନି ମା, ଛାଡ଼ିବିନି।
ଏ ଚନ୍ଦନ,
ମା,
ତୁ ତାକୁ ମାରି ମାରି ମାରିଦେଲେ ବି ଏ ସମସ୍ୟାର ସମାଧାନ ହବନି।
କଣ କହିଲୁ? ସମାଧାନ ହବନି?
ହଁ ଧନ, ସେ ପର କଥାରେ ପଡ଼ି ଅବାଟରେ ଚାଲି ଯାଇଛି।
ହଁ ମା, ହଁ। ସେଦିନ ଏ କୁଳାଙ୍ଗାରକୁ ମୁଁ କେତେ ବୁଝେଇଲି, ପର କଥା ଧର ନା ଭାଇ, ଆମର ସୁନା ସଂସାର ଭାଙ୍ଗିଯିବ ବୋଲି। ହେଲେ କୁଳାଙ୍ଗାର ସେ ରୁଦ୍ର ମହାନ୍ତି କଥା ଧରି ସେ ମୋତେ ହତ୍ୟା କରିବା ଉଦ୍ୟମ କରିଥିଲା ମା।
ତୁ ମାନସକୁ କ୍ଷମା କରିଦେ ଧନ।
କ୍ଷମା?
ହରେ ଧନ।
ଏମିତି କୁଳାଙ୍ଗାରକୁ କ୍ଷମା କରିବି? ଆଜି ମୁଁ ତୋ କଥା ଜମାରେ ବି ଶୁଣିବିନି। ମତେ କ୍ଷମା କରିଦେ ବାବା, ମୁଁ ଜମାରେ ବି ଶୁଣିବିନି।
ଚନ୍ଦନ, ତୁ ପରା କହୁଥିଲୁ ତୋ ମା ଯାହା କହିବ ତୁ ତାହା ମାନିବୁ।
ହେଲେ ମା, ମୁଁ ସବୁ କଥା ମାନିବି।
ତୋ ମା ତୋତେ କହୁଛି, ତୁ ମାନସକୁ କ୍ଷମା କରିଦେ।
ନାଇଁ ମା, ନାଇଁ, ଆଜି ମୁଁ ତୋ କଥା ଶୁଣିବିନି ମା, ଶୁଣିବିନି, ଶୁଣିବିନି।
ଚନ୍ଦନ, ତୋତେ ତୋ ମାର ରାଣ।
ମା, ତୁ ରାଣ ପକେଇଦେଲୁ। ଠିକ ଅଛି ମା, ତୁ ଯେତେବେଳେ ଚାହୁଁଛୁ ନା ମାନସକୁ କ୍ଷମା କରିଦେବା ପାଇଁ, ମୁଁ ତାକୁ କ୍ଷମା କରିଦେବି ମା। ମୁଁ କଣ କେବେ ତୋ କଥା ଅମାନ୍ୟ କରିଛି?
ଭାଇ, ଏ ଭାଇ, ମୁଁ ରାଜକୁମାର ମାନସରୁ ପାଲଟି ଯାଇଛି ଆଜି ଗୋଟିଏ ବିକଳାଙ୍ଗ ମାନସ।
ଭାଇ,
ଭାଇ, ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ ମୋ କର୍ମର ଫଳ ମିଳିଯାଇଛି। ଭାଇ, ମୋତେ କ୍ଷମା କରିଦିଅ।
ଆରେ ଦେଖିଲୁ, ଯାହାକୁ ତୁ ଏ ମାନସ, ଆରେ ଯାହାକୁ ତୁ ବିଶ୍ୱାସ କଲୁ, ଆଜି ତୋ ବିଶ୍ୱାସରେ ବିଷ ଭରିଦେଲା।
ହଁ ଭାଇ।
ଦେଖିଲୁ, ତୋତେ ଆମ ଦେବଗଡ଼ ରାଜକୁମାର ମାନସରୁ ତୋତେ ବିକଳାଙ୍ଗ ମାନସ ବନେଇଦେଲା।
ହଁ ଭାଇ, ସେ ସେନାପତି ରୁଦ୍ର ମହାରଥୀକୁ ଛାଡ଼ିବାନି ଭାଇ।
ହେଲେ ଜମାରୁ ବି ଛାଡ଼ିବାନି ଭାଇ। ସେ କୁଲାଙ୍ଗାର ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଯାଇଛି।
ହଁ ଭାଇ।
ସେ ବର୍ତ୍ତମାନ କୋଉଠି ଥିବ ତୁ ଜାଣିଛୁ ନା ଭାଇ?
ହଁ ଭାଇ, ସେ ରାଜମହଲରେ ଅଛି।
ଠିକ ଅଛି ଭାଇ, ଆମେ ଶୀଘ୍ର ଚାଲିଯିବା ରାଜମହଲକୁ ଆଉ ତାକୁ ଉଚିତ ଦଣ୍ଡ ଦେବା ଭାଇ।
ହଁ ଭାଇ।
ଏ ପ୍ରିୟା, ତୋର ପିତାମାତାକୁ ନେଇକି ଆମ ପଛରେ ଆସ, ଆମେ ଚାଲି ଯାଉଛୁ ଆମ ରାଜମହଲକୁ।
ଠିକ ଅଛି ଭାଇ।
ମୁଁ କ୍ଷମାର ତ ଯୋଗ୍ୟ ନୁହେଁ ରେ ମା, ବରଂ ତୁ ମତେ ଅଭିଶାପ ଦେ ରେ ମା, ତୁ ମତେ ଅଭିଶାପ ଦେ। ମୋ ପରି ପାପିନୀ ଏ ସଂସାରରେ ବଞ୍ଚି ରହିବାର କିଛି ଅଧିକାର ନାହିଁ। ମୁଁ ବହୁତ ବଡ଼ ପାପ କରିଛି ରେ ମା, ତୋ କୋଳରୁ ତୋ ସନ୍ତାନକୁ ଛଡ଼େଇ ଦେଇ। ଏ ମା, ତଥାପି ମୁଁ ତୋତେ କ୍ଷମା ମାଗୁଛି। ଆଜି ଯଦି ତୁ ମତେ କ୍ଷମା ନ କରିବୁ, ତାହେଲେ ମତେ ନର୍କରେ ବି ଜାଗା ମିଳିବନି ରେ ମା। ଏ ମା, ମତେ ତୁ କ୍ଷମା କରିଦେ ମା, ମତେ ତୁ କ୍ଷମା କରିଦେ।
ଏ ମା, ମୁଁ ଆପଣଙ୍କୁ କ୍ଷମା କରିବା ଲୋକ କିଏ? ଆପଣ ପରା ଆପଣଙ୍କ ଭୁଲ ବୁଝିପାରିଛନ୍ତି, ଆପଣ ପରା ଆପଣଙ୍କ କର୍ମଫଳ ପାଇସାରିଛନ୍ତି। ମୁଁ ତୁମକୁ କ୍ଷମା କରିବିନି ମା, ଭଗବାନ ଏକା ତୁମକୁ କ୍ଷମା କରିବେ। ଉଠନ୍ତୁ ମା, ଉଠନ୍ତୁ। ଏଇଟା ପୁରା ହେଉଛି ଆମ ଭାଗ୍ୟର ଦୋଷ ନା କର୍ମର ଦୋଷ? ହେଲେ ମା, ଏଠି ଆମେ ବେଶୀ ସମୟ ରହିବା ନାହିଁ, ଶୀଘ୍ର ଶୀଘ୍ର ଚାଲିଯିବା ସେ ଆମ ରାଜମହଲକୁ। ବାପା, ଯିବା ଯିବା।
ରୁଦ୍ର ମହାରଥୀଙ୍କର ଜୟ ହୋ, ରୁଦ୍ର ମହାରଥୀଙ୍କର ଜୟ ହୋ।
ମାମୁଁ,
ଭଣଜା,
ହେଇ ମୋର ଦେବଗଡ଼ ରାଜ୍ୟରେ ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ତ?
ଭଣଜା, ତମେ ରାଜସିଂହାସନ ଉପରେ ବସି ପଡ, ତାପରେ ମୁଁ ସବୁ କଥା କହିବି ଭଣଜା।
ମାମୁଁ। ହଉ ହଉ ମାମୁଁ, ମୁଁ ସେଇ ସିଂହାସନ ଉପରେ ବସି ପଡୁଛି।
ଭଣଜା, ଆମ ରାଜ୍ୟବାସୀଙ୍କର କୌଣସିରେ ଅସୁବିଧା ନାହିଁ, ସମସ୍ତେ ଖୁସିରେ ଅଛନ୍ତି। ହେଲେ ଭଣଜା, ଗୋଟିଏ ଅଭିଯୋଗ ଅଛି। ଏ ବର୍ଷ ଚାଷୀମାନଙ୍କ ପାଇଁ ଗୋଟିଏ ଦୁଃଖର ଖବର।
କଣ ଦୁଃଖର ଖବର?
ଭଣଜା, ଇଏ ଶଲା ୟୁରିଆ ରେଟଟା କୁଆଡେ 950 1000 ଟଙ୍କା ପର୍ଯ୍ୟନ୍ତ ଚାଲି ଯାଇଛି।
ହଁ,
ଖାଲି ସେତିକି ଆମ ପ୍ରଜାଙ୍କର ଦୁଃଖ ଅଛି। ତୁ ଯେତେବେଳେ ରାଜା ହେଇଯାଇଛୁ, ୟୁରିଆ ରେଟଟା 100 ନା 50 ଟଙ୍କାକୁ ଖସେଇ ଦେବାକୁ ପଡିବ।
ହଉ, ସେଇ ଅର୍ଥ ବିଭାଗଟା ତମେ ସମ୍ଭାଳ, ଯାହା କରିବା ଅଛି କର।
ଠିକ ଅଛି ଭଣଜା,
ହେଲେ ଏଇଠି କେବଳ ଆମ ଦି ଜଣ ଛଡା ସମସ୍ତେ ବି ଶାନ୍ତିରେ ରହିବା ଦରକାର।
ନିହାତି ଭଣଜା। ତୁ ଯେତେବେଳେ ରାଜ୍ୟରେ ରାଜା ହେଇଛୁ, ସମସ୍ତେ ଖୁସିରେ ରହିବା ନା?
ହଁ ମାମୁଁ, ହେଇ ହଉଛି ଆମର ଖୁସିର ଦିନ।
ହଁ ଭଣଜା,
ଏତେ ଦିନ ପରେ ଏଇ ରାଜ୍ୟ ଆମ ହାତକୁ ମୁଠାକୁ ଆସିଛି। ହଉ, ଏଇ ରାଜ୍ୟ ଆମରି ନାମରେ ନାମିତ ହବ।
ହଁ, ରୁଦ୍ର ମହାରଥୀଙ୍କର ଜୟ।
ଆବେ ରୁଦ୍ର ମହାରଥୀ, ତୁ ଦେବଗଡ଼ ରାଜ୍ୟ ସିଂହାସନରେ ବସି ନିଜକୁ ନିଜ ଏଇ ଦେବଗଡ଼ ରାଜ୍ୟର ରାଜା ବୋଲି ଭାବୁଛୁ? ଆଜି ତୋର ରକ୍ଷା ନାହିଁ। ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ମୁଁ ନିଶ୍ଚୟ ପୂରଣ କରିବି। ଆଜି ମୁଁ ତୋତେ ଛାଡ଼ିବିନି ବେ ରୁଦ୍ର ମହାରଥୀ, ଛାଡ଼ିବିନି।
ଓଏ ହୋ, ତମେ କିଏ ହୋ?
ମୁଁ କିଏ?
ତୁ କିଏ?
ଆବେ ଚକ୍ରଧର, ତୁ କଣ ମତେ ଚିହ୍ନେଇ ପାରିଲୁନି?
ବୟା ଜଗଡ଼ିଆ ପରା ଦିଶତେ ଚିହ୍ନି ହେବା?
କଣ କହିଲୁ ବେ? ମୁଁ ତୋତେ ପାଗଳ ଭଳି ଲାଗୁଛି?
ତୁ ଗୋଟେ ପାଗଳ ଶଲା, ଯିବୁ ନା ଏଠି ମାରିବି।
ଆବେ ଚକ୍ରଧର, ସେଦିନ ତୁ ମତେ ମାଡ଼ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲୁ, ମଶାଣିରେ ଫିଙ୍ଗି ଦେଇଥିଲୁ ନା? ଆଜି ତୋର ରକ୍ଷା ନାହିଁ। ପ୍ରଥମେ ତୋ ଭଣଞ୍ଜାର ପାଳି, ତାପରେ ତୋ ପାଳି। ଆବେ କଣ ଭାବି ଦେଇଛୁ ତୁ? ଆମ ସୁନା ସଂସାର ଭାଙ୍ଗି ତୁ ନିଜେ ରାଜା ହେବି ବୋଲି ଭାବୁଥିଲୁ?
ଭାବି ଦେଇଛି କଣ? ହେଇ ଦେବଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ସମସ୍ତେ ଜାଣିଛନ୍ତି, ହେଇ ଦେବଗଡ଼ ରାଜ୍ୟର ରାଜା ହଉଛି ମୁଁ।
ତୁ ହେବୁ? ଆବେ ତୁ ଯୋଉ ସ୍ୱପ୍ନ ଦେଖିଛୁ ନା, କେବେ ହେଲେ ମଧ୍ୟ ମୁଁ ପୂରଣ ହେବାକୁ ଦେବିନି ରୁଦ୍ର ମହାରଥୀ। ଆଜି ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ବେ।
ଏଇ ରାଜ୍ୟକୁ ଏଇ ହାତ ମୁଠାକୁ ଆଣିବା ପାଇଁ ମତେ 25 ବର୍ଷ ଲାଗିଗଲା। ଆଉ ମୋରି ବାପାର ପ୍ରତିଶୋଧ ନେବା ପାଇଁ 25 ବର୍ଷ, ହଁ 25 ବର୍ଷ ଯେତେବେଳେ ପୁରିଗଲା, ସେଇ ପ୍ରାୟଶ୍ଚିତଟା କରିସାରିଛି ମୁଁ। ମୋରି ବାପାକୁ ଯୋଉ ନିର୍ଯାତନା ଦେଇ ଏଇ ରାଜ୍ୟରୁ ମରିବା ପାଇଁ ବାଧ୍ୟ କରିଦିଆଯାଇଥିଲା, ତାରି ପ୍ରତିଶୋଧଟା ମୁଁ ନେଇଛି।
ପ୍ରତିଶୋଧ ନେଇଛୁ, ହେଲେ ଆଜି ତୋର ରକ୍ଷା ନାହିଁ।
ହଁ।
ତୁ ଯେମିତି ଆମ ଭାଇ ଭାଇଙ୍କ ଭିତରେ ଯୁଦ୍ଧ କରିଥିଲୁ ନା, ଆଜି ମୁଁ ତୋତେ ଛାଡ଼ିବିନି ବେ, ଛାଡ଼ିବିନି।
ଆବେ ଭଣଜା, ଇ ବଲର କଥା ନାଇଁ ଶୁଣ, ଅଣ୍ଡା ଧର আর ଦୁଇଟାକେ ଲଣ୍ଡା କରିଦେ।
କଣ କହିଲୁ? ତାମାନେ ତୋ ଭଣଜା ମୋ ସହିତ ଯୁଦ୍ଧ କରିବ?
ହଁ, ଯୁଦ୍ଧ କରବା।
ଠିକ ଅଛି, ତାହେଲେ ହେଇଯାଉ ଯୁଦ୍ଧ।
ଭାଇ, ସେ ବୁଢ଼ା କୁଆଡ଼େ ଗଲା?
ତୁ ଜାଣିପାରିଲୁନି? ଆରେ ଭାଇ।
ହଁ ଭାଇ।
ସେ ପରା ଗଛ ଉପରେ ଚଢିଛି।
ଗଛ ଉପରେ ଚଢ଼ିଗଲା?
ହଁ।
ଦେଖିବା କୋଉଠି। ଆରେ ସତରେ ତ। ଆବେ ଚକ୍ରଧର ବୁଢ଼ା, ଏଇ ମୁଁ ତତେ କହୁଛି, ସେ ଗଛ ଉପରେ ଓହ୍ଲା। ଆବେ ବୁଢ଼ା, କଣ କହିଲୁ? ଆବେ ଭଲରେ କହୁଛି, ସେ ଗଛ ଉପରେ ଓହ୍ଲେଇ। ଆବେ ମୁଁ ତୋତେ ଜମାରୁ ବି ମାଡ଼ ମାରିବିନି, ଜାଣିଛୁ? ଆରେ ସତ କହୁଛି, ତୋତେ ମାଡ଼ ମାରିବିନି, ହେଲା? ତୁ ଓହ୍ଲେଇଆ, ମୁଁ ତୋ ପାଇଁ ପ୍ରସାଦ ରଖିଛି, ପ୍ରସାଦ। ହଁ ବେ, ଗଣେଶଙ୍କର ପ୍ରସାଦ।
ଗଣେଶ ବାବୁର ପ୍ରସାଦ ଦେବ?
ହଁ।
ହେନ୍ତାଲେ ଗଣେଶ ବାବୁର ପ୍ରସାଦ ମକେ ଭଲ ଲାଗ୍ସି। ଏଡା ଏଡା ଲଡୁ, ଏଡା ଏଡା କଦଲୀ।
ହଁ। ଆଚ୍ଛା।
ଇ ଜତିଆ ସିଓ।
ହଁ, ଖାଇବୁ।
ବଡ ବଡ କଉଲା।
ସତରେ ଖାଇବୁ?
ମକେ ଭଲ ଲାଗ୍ସି।
ଦେବି।
ଓଏ।
ନିଶ୍ଚୟ ଦେବି, ହେଲା?
ଓଏ, ଦେବ?
ହଁ ବେ।
ହେନ୍ତାଲେ ଚାପ।
ଆରେ ଦେବି, ସିଓର ଦେବି ତୋତେ, ସତ କହୁଛି ଦେବି, ହେଲା?
ହଁ, ଚାପ।
ଆରେ ଭଲ କି ଦେବି।
ଚାପ।
ଠିକ ଅଛି, ଆଖି ବନ୍ଦ କରି ସେପଟେ ଅନେଇବୁ, ମୁଁ ତୋତେ ଗୋଟି ଗୋଟି କରି ସବୁ ଦେଇଦେବି।
ଏକ ବନ୍ଦ କରବାର ପଡବା।
ହଁ ବେ।
ପ୍ରସାଦ ଖାଇବା ଲାଗି ଏକ କେଟା ବୋଲଛ, ଏକ କାନ ନାକ ସବୁ ବନ୍ଦ କରିଦେବି। ପ୍ରସାଦ ବାଣ୍ଟିଲେ ଖାଇବ, ସରୁଥିଲେ ମାଗୁଥିବ ମାଗୁଥିବ।
ନିଶ୍ଚୟ ମିଳିବ।
ମୁଇଁ ସରୁଥିଲେ ମାଗୁଥିବି, ତମେ ଦଉଥିବ।
ହଉ, ଠିକ ଅଛି, ଦେଇଦେବା।
ମୁଇଁ ଖାଉଥିବି ନା ବୁଆ।
ସେପଟେ କଣ?
ତାହେଲେ ଚାପ।
ଏ ଭାଇ, ଆରେ ପ୍ରଥମେ କଣ ଖାଇବୁ? ପ୍ରଥମେ କଣ ଖାଇବୁ?
ମୁଇଁ ପ୍ରଥମେ ଲଡୁ।
ହଁ। ଲଡୁ ଖାଇବୁ?
ହଁ, ଲଡୁ।
ଏଇ ନେ।
ଲାଡୁ।
ଲଡୁ ହେଲା।
ଲାଡୁ।
ଆଉ କଣ ଖାଇବୁ?
ଲଡୁ।
ଆଉ କଣ ଖାଇବୁ?
କଦଲୀ, ସେଓ, ଅଙ୍ଗୁର, ଆପଲ ସବୁ ଗୋଟେ ସଙ୍ଗେ ଖାଇବି।
ଗୋଟେ ସାଙ୍ଗରେ ଖାଇବୁ?
ହଁ, ଗୋଟେ ସଙ୍ଗେ ଖାଇବି।
ଠିକ ଅଛି, ତାହେଲେ ମୁଁ ଦେଇ ଦଉଛି, ହେଲା?
ହଁ, ଚାପ। ଦମଦର। ଏ ବୁଆ, ଦମଦର। ଇଏ ବୁଆ ରେ, ଚିରି ଗଲା ପରା ଲାଗୁଛି। ୟା ବାପା, ଯେନ୍ତା ମାଡ଼ ମାରଲା ଯେ ପିଲା 6 ମାସଟା ଗୋଟେ ସଙ୍ଗେ ଭୋର କରି ପଲେଇ ଆଲା ରେ ବାପା। ଏ ବୁଆ, ଏ ବୁଆ, ଏ ବୁଆ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ବୁଆ, ପିଲା ଯେନ୍ତା ମାଡ଼ ମାରଲା ଯେ ମୋକେ ଝାଡ଼ା ମାରିଗଲା ବୁଆ। ଏ ବଲଗିରି, ଏ ଲତାଗିରି, ପିଲା ଦେଲା କଡ଼ା କଡ଼ା ଛାରି, ଧୋତି ଚିରି ଝାଡ଼ା ଗଲା ବାହାରି। ଏ ମକେ ଝାଡ଼ା ରେ ବୁଆ। ମକେ ଛାଡ଼ି ଦିଅ ନା, ମୁଇଁ ଯିବି ନା ବୁଆ।
କଣ କହିଲୁ?
ମୁଇଁ ଯିବି ନା।
ତୁ ଏଠୁ ଯିବୁ? ଆବେ, ସେଦିନ କୁଲାଙ୍ଗର ତୁ କେତେ ମାଡ଼ ମାରିଥିଲୁ ମତେ, ସେ କଥା କଣ ମୁଁ ଭୁଲି ଯାଇଛି?
ତମେ ନେ ମୁଇଁ ନେ ମାରି, ଆମ ମଞ୍ଜା ସିନା ମାରଲା।
ତୋ ଭଣଜା? ଆରେ ତୋ ଭଣଜାକୁ ତ ମୁଁ ଉପରକୁ ପଠେଇ ସାରିଲି।
ସତେ ମୋର ଭଞ୍ଜାକୁ କେନେ ପଠାଲ?
ଉପରକୁ।
କେନ୍ତି କେ?
ଉପରକୁ ଯାଇଛି, ସ୍ୱର୍ଗକୁ।
ସ୍ୱର୍ଗକୁ ଯାଇଛି, ସ୍ୱର୍ଗକୁ।
ଏ ଭଞ୍ଜା, କିନ୍ ବାଟ ଗଲୁ ଆଡ଼େ ବୁଆ? ତୁଇ ରଜା ହେବୁ ଆର୍ ମୁଇଁ ମାଡ଼ ଖାଇବି ନେ। କେନେ ଗଲୁ ଏ ଭଞ୍ଜା?
ଏ ପଣ୍ଡା ଭଞ୍ଜା,
ଆବେ
ପଣ୍ଡା ଭଞ୍ଜା।
ତୋ ଭଣଜା ଶୁଣିବନି, ସ୍ୱର୍ଗକୁ ଯାଇଛି।
ସ୍ୱର୍ଗ କେ ଗଲା?
ହଁ।
ଆମ ଭଞ୍ଜା ସ୍ୱର୍ଗ କେ କେନ୍ତା କରି ଗଲା ଆଡ଼େ ବୁଆ?
କେମିତି ଗଲା?
ହୋଏ।
ତାକୁ ନା ମୋ ଅସ୍ତ୍ରରେ ତା ପେଟରେ ଦେଇଛି ପାରି।
ଏ ତମେ ମାନେ ମୋର ଭଞ୍ଜାକେ ଭୁସି ଦେଲ।
ହଁ।
ଏ ମୁଇଁ ତମକେ ମାନକେ ମାରି ପକାବି।
ତୁ ଆମକୁ ମାଡ଼ ମାରିବୁ?
ମୋର ଭଞ୍ଜାକେ ମାରିଦେଲା, ମୁଇଁ ମାରିବି।
ତୋ ହାତଟା ପୁରାପୁରି।
ଏ ତମେ ତ ମାରଲା କେ ଝାଡ଼ା ବାହାରି ଗଲା।
ଆରେ ଭାଇ, ଏ ସହର ଯିବନି, ଏହାକୁ ନଙ୍ଗଲା କରି ବାହାର କରିଦେ।
ଠିକ ଅଛି ଭାଇ, ଏମିତି କୁଲାଙ୍ଗାର ଗୁମାସ୍ତାକୁ ଆମ ରାଜ୍ୟରେ ରଖିବା ଠିକ ହେବନି।
ହଁ ଭାଇ।
ତାକୁ ବସ୍ତ୍ରଟାକୁ କାଢ ବୋଲି କହିବା।
ହଁ ଭାଇ।
ନ କାଢିଲେ ଆହୁରି ମାଡ଼ ମାରିବା।
କା ବେଲା?
ତୁ ବସ୍ତ୍ର କାଢ।
କାଢବି?
ହଁ ବେ।
ତମେ ତ ବସ୍ତ୍ର କାଢ ବୋଲଛ।
ଆବେ ସବୁ କାଢ, ଯେତେ ସବୁ ଲୁଗା ଅଛି ନା ସବୁ କାଢ।
ଛି, ଥୁ। ଏମିତି ଗୁଖିଆ କାମ ନାଇଁ କରବ ଆର କାର ଘର ନାଇଁ ଭଗାବ। ନାଇଁ ହେଲେ ମୋର ପରା ହଗେ ମୁତେ ଇ କର ମାର ଖାଇବ।
କାଢବେ ଶୀଘ୍ର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆବେ ଏଇ ଚକ୍ରଧର ବୁଢ଼ା, ଆମ ରାଜ୍ୟରୁ ତୁ ଏଠାରୁ ଚାଲିଯା। ଆଉ ଯଦି ମୁଁ କେବେ ଦେଖିଛି ଆମ ରାଜ୍ୟରେ ତୋତେ ବୁଲିବାର, ନହେଲେ ଶଳା ମୁଣ୍ଡିଟାକୁ ଅଲଗା କରିଦେବି। ଯାଉନୁ ବେ। କଣ ହେଲା? ଖାଇବୁ? ଆହୁରି ଖାଇବୁ? ତାମାନେ ତୁ ଯିବୁନି? ଏ ଭାଇ, ଅସ୍ତ୍ର ଆଣ ଭାଇ, ତାକୁ ହାଣିଦେବା। ଆବେ ଏ ଭାଇ ମାନସ।
ହଁ ଭାଇ।
ଆରେ ପିତା ମା କୁଆଡ଼େ ଗଲେ?
ହଁ ଭାଇ।
ସେମାନେ ପରା ଆସୁଥିଲେ?
ହଁ, ଆସୁଥିବେ ଭାଇ। ଏ ପହଞ୍ଚିଗଲେ ଭାଇ।
ଠିକ ଅଛି ଭାଇ। ପିତା ମା।
ଚନ୍ଦନ।
ଦେଖିଲ ନା ମା, ଆମର ସୁନା ସଂସାର ଭାଙ୍ଗି ଯାଇଥିଲା, ଆମେ ପୁଣି ଥରେ ନୂଆ ସୁନା ସଂସାର ଗଢ଼ିବା।
ହଁ ରେ ଧନ, ପୁଣି ଥରେ ଆମ ସୁନାର ସଂସାର ହସି ଉଠିବ।
ହଁ ମା, ହଁ।
ଆମ ଜୀବନର ଶୁଭ ଦିନ ଚାଲି ଯାଇଛି।
ହଁ ମା।
ଆଜି ଏଇ ଶୁଭ ଦିନରେ ତୋତେ ରାଜ୍ୟ ଅଭିଷେକ କରି ତୁ ହିଁ ହେବୁ ଏଇ ଦେବଗଡ଼ର ରାଜା।
ମା।
ହଁ ରେ ଧନ।
ପୁତ୍ର ଚନ୍ଦନ।
ହଁ ପିତା।
ତୋ ମା ଠିକ କହୁଛି ପୁତ୍ର।
ପିତା।
ଆଜି ଶୁଭ ଦିନ, ଆଜି ତୁତେ ରାଜ୍ୟ ଅଭିଷେକ କରିବା ପୁତ୍ର।
ଠିକ ଅଛି ପିତା।
ପୁତ୍ର ଚନ୍ଦନ।
ପିତା।
ତୋ ମାରୁ ମୁଁ ମନସ୍ଥ କରିସାରିଛି ପୁତ୍ର।
ହଁ ପିତା।
ଏବେ ଆମେ ଦୁଇ ଜଣ ତୀର୍ଥଧାମ ଚାଲିଯିବୁ।
ଠିକ ଅଛି ପିତା, ଆପଣ ତୀର୍ଥ ଦର୍ଶନ ସାରି ଶୀଘ୍ର ଶୀଘ୍ର ଚାଲି ଆସିବେ, ଆଉ ମୋଟେ ବି ଚିନ୍ତା କରିବେନି ଆମ ଏ ଦେବଗଡ଼ ରାଜ୍ୟର ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି ପିତା, ଆମ ଦେବଗଡ଼ ରାଜ୍ୟର ସମସ୍ତ ପ୍ରଜାଙ୍କ ମୁହଁରେ ମୁଁ ହସ ଭରିଦେବି, କେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବାକୁ ଦେବିନି ପିତା।
ଚନ୍ଦନ।
ମା।
ମୁଁ ତୋତେ ମାନସର ଦାୟିତ୍ୱ ଦେଇକି ଯାଉଛି ଧନ।
ଠିକ ଅଛି ମା, ମାନସ ପାଇଁ ତୁ ଜମାରୁ ବି ଚିନ୍ତା କରନା ମା।
ଏ ମାନସ।
ହଁ ମା।
ବଡ଼ ଭାଇ ଭାଉଜଙ୍କ କଥାକୁ କେବେ ହେଲେ ଅମାନ୍ୟ କରିବୁନି ଧନ।
ହଁ ମା, ବଡ଼ ଭାଇ ଭାଉଜଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମା।
ହଁ ରେ ଧନ। ଏ ମା ଚାନ୍ଦିନୀ।
ମା।
ତୋତେ ଗୋଟିଏ କଥା କହିବି, ତୁ ରଖିବୁ ମା?
କୁହନ୍ତୁ ମା।
ମୋ ପୁଅ ପିଲାଟି ଦିନରୁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ସହି ଆସିଛି। ଏ ମା, ତା ମନରେ କେବେ ହେଲେ ଦୁଃଖ ଦେବୁନି ମା।
ଏ ମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାଙ୍କ ମନରେ କେବେ ହେଲେ ଦୁଃଖ ଦେବିନି।
ହଁ ରେ ମା। ଚନ୍ଦନ, ଆମେ ଆସୁଛୁ ଧନ।
ମା। ଠିକ ଅଛି ମା।